ଜୀବନରେ ଆଚରଣ କରିବା ପାଇଁ କିଛି ବର୍ଷ ସାଧନା କରିବା ଦରକାର ଯେ ତାର କିଛି ସୀମା ବୋଧ ନାହିଁ। ମୁଖରେ ସଦା ହାସ୍ୟ ବଜାୟ ରଖିବା ଇଏ ସେ ସହଜ କଥା ନୁହେଁ। ଆଉ ଯିଏ ଏ କଳାଟିକୁ ଅର୍ଜନ କରି ଶିଖିଲା ବା ଏଇ ଗୁଣଟିକୁ ଯିଏ ତା ଜୀବନରେ ପ୍ରୟୋଗ କରି ଜାଣିଲା, ସେ ଜୀବନକୁ ଜୟ କରିଯିବ, ଏ ଜଗତକୁ ବି ଜୟ କରିଯିବ। ଆମେ ଯଦି ଦେଖିବା, ପ୍ରକୃତରେ ପ୍ରସନ୍ନ ରହିବା ପାଇଁ ମଣିଷକୁ କିଛି ସତରେ କରିବାକୁ ପଡେନି। ଆମ ଲାଗୁଛି ହଁ ଏଇଟା ଗୋଟେ କଠିନକର କାର୍ଯ୍ୟ, କିନ୍ତୁ ପ୍ରକୃତରେ ଜଣେ ପ୍ରସନ୍ନ ରହିବା ପାଇଁ ବା ହସ ହସ ମୁହଁ ରହିବା ପାଇଁ ବେଶୀ କିଛି ପରିଶ୍ରମ କରିବାକୁ ପଡେ ନାହିଁ। ମାତ୍ର ଦୁଃଖୀ ହେବା ପାଇଁ ହେଲେ ଆପଣଙ୍କୁ ପରିଶ୍ରମ କରିବାକୁ ପଡିବ। କେମିତି ଆପଣ ଦେଖନ୍ତୁ, ହସୁଛି, କଣ କରିଛି ତା ପାଇଁ ସେ? ଗୋଟେ ଛୋଟ ଶିଶୁକୁ ଆପଣ ଦେଖନ୍ତୁ, ଶିଶୁଟେ ସବୁବେଳେ ହସୁଛି, ତା ପାଇଁ କଣ ସେ ପରିଶ୍ରମ କରୁଛି? ଛାତ୍ରଟେ ହସୁଛି, ତା ପାଇଁ ସେ କଣ ପରିଶ୍ରମ କରିଛି? କିନ୍ତୁ ଦୁଃଖୀ ହେବା ପାଇଁ ହେଲେ କିଛି କଥା ନହେଲେ ଆପଣଙ୍କୁ ଭାବିବାକୁ ପଡିବ। କିଛି କଥା ମନେ ନ ପକେଇଲେ, କିଛି ଅତୀତର କଥା ହଉ ବା କିଛି ଘଟଣାକୁ ନ ଭାବିଲେ ଆପଣ ଦୁଃଖୀ କେମିତି ହେବେ? କାନ୍ଦିବା ପାଇଁ ଚେଷ୍ଟା କରିବାକୁ ପଡେ, ଦୁଃଖୀ ଜଣେ ଚେଷ୍ଟା କରିବାକୁ ପଡେ, ବା ଜଣେ ଦୁଃଖୀ ହେଲେ କାନ୍ଦେ, କଷ୍ଟ ପାଇଲେ ଜଣେ କାନ୍ଦେ। ମାତ୍ର ହସିବା ପାଇଁ ଜଣେ କଣ ଚେଷ୍ଟା କରେ? ହସ ହଉଛି ସ୍ୱାଭାବିକ, ହସ ହଉଛି ସ୍ୱତଃସ୍ଫୂର୍ତ୍ତ, ବିନା ଚେଷ୍ଟାରେ ଯାହା ଆମ ଭିତରୁ ଆସେ ତାହା ଆମ ହଉଛି ହସ। ମଣିଷର ମୁଖମଣ୍ଡଳଟି ଗୋଟେ ବ୍ୟକ୍ତିର ତାର ବ୍ୟକ୍ତିତ୍ୱର ପରିପ୍ରକାଶ। ଜଣଙ୍କର ମୁହଁକୁ ଦେଖିକି ଆପଣ କହିଦେବେ ଏ ଲୋକଟା ଖୁସିରେ ଅଛି କି ଦୁଃଖରେ ଅଛି। ମୁହଁଟା ଆମର ପରିଚୟ। ହସିଆ ମଣିଷ କି କାନ୍ଦିଆ ମଣିଷ ସେଟା ମୁହଁରୁ ଜଣା ପଡିଯାଏ। ସଂସାରରେ ସବୁବେଳେ ଖୁସିରେ ରହିଥିବା ଲୋକଟି ବା ହସୁଥିବା ଲୋକଟି, ପ୍ରସନ୍ନ ରହିଥିବା ଲୋକଟି କିଏ ସିଏ? ସେଟା ଲୋକଟି କିଏ? ଆମ ଶାସ୍ତ୍ର ଲେଖା ହେଇଛି, ଯିଏ ସବୁବେଳେ ସନ୍ତୁଷ୍ଟ ହେଇକି ଅଛି ସେ ଲୋକଟି ପାଇବ। ଭଗବତ ଗୀତାରେ ଯେମିତି ଭଗବାନ କହିଲେ ସନ୍ତୁଷ୍ଟ ସତତମ ଯୋଗୀ। ଆଉ ସନ୍ତୁଷ୍ଟ କିଏ? ସନ୍ତୁଷ୍ଟ ଯୋଗୀ ହେଲେ ଜଣେ ସନ୍ତୁଷ୍ଟ ହେଇପାରିବ। ଯୋଗୀ ମାନେ ସନ୍ତୁଷ୍ଟ ବା ସଦା ପ୍ରସନ୍ନ ହେଇକି ଥାନ୍ତି, ତୃପ୍ତ ହେଇକି ଥାନ୍ତି। ଜଣେ ପ୍ରସନ୍ନ ହେଲେ ବା ଜଣେ ତୃପ୍ତ ହେଲେ ସିଏ ଯାଇକି ସିନା ହସିପାରିବ। ଗୋଟେ ଅତୃପ୍ତ ଅବସ୍ଥାରେ ରହୁଥିବା ଲୋକଟିଏ, ଦୁଃଖ ଅବସ୍ଥାରେ ରହୁଥିବା ଲୋକଟିଏ ସେ ହସିବ କେମିତି? ପ୍ରସନ୍ନ ରହିବା ପଛରେ ଗୋଟେ ବଡ କାରଣ ଅଛି। ପ୍ରସନ୍ନ ବା ହସିବା ପଛରେ ବଡ କାରଣ ଅଛି, ନ ହସିବା ପଛରେ ବା ଦୁଃଖୀ ରହିବା ପଛରେ ମଧ୍ୟ ଗୋଟେ ବଡ କାରଣ ଅଛି। ପ୍ରସନ୍ନ ରହିବା ପଛରେ ବଡ କାରଣ ହଉଛି ଜ୍ଞାନ। ଜ୍ଞାନ ହିଁ ଜଣଙ୍କ ଭିତରେ ପ୍ରସନ୍ନତା ଆଣିଦିଏ। ଯୋଉ ଲୋକ ଯେତେ ଜ୍ଞାନୀ ବା ଯିଏ ଯେତେ ଜାଣେ ସେ ଲୋକ ସେତେ ପ୍ରସନ୍ନ। କାନ୍ଦିକି ସଂସାରରେ ପରିସ୍ଥିତି କେହି ବଦଳି ପାରୁନି। ଆପଣ ଆଜିଠାରୁ ଖୋଜିକି ଦେଖନ୍ତୁ ବା ଅନୁସନ୍ଧାନ କରନ୍ତୁ, ଜୀବନରେ ଜଣେ ଖାଲି କାନ୍ଦି କାନ୍ଦି, ପରିସ୍ଥିତିରେ କାନ୍ଦି କାନ୍ଦି ବା ଘଟଣାକ୍ରମରେ କାନ୍ଦି କାନ୍ଦି ବରଂ ପରିସ୍ଥିତି ଜଟିଳ ସିନା ହେଇଯାଏ, କାନ୍ଦିକି ଜଣେ କିଏ ପରିସ୍ଥିତିକୁ ସୁଧାରି ଦେଇଛି କି, ବଦଳାଇ ଦେଇଛି କି? କିନ୍ତୁ ପ୍ରମାଣ ଅଛି ହସିବା ଦ୍ୱାରା ପରିସ୍ଥିତି ବଦଳିଛି। ଗୋଟେ ହସ ହସ ମୁହଁ ଦ୍ୱାରା ଅନେକ ଘଟଣା ସୁଧୁରି ଯାଇଛି। ଏପରିକି ତ ଆଜିକାଲି ଡାକ୍ତରମାନେ କହିଲେଣି ହସିବା ଦ୍ୱାରା ଆୟୁଷ ବଢୁଛି। ଯୋଉ ଲୋକ ଅଧିକ ହସି ପାରିବ ତାର ଆୟୁଷ କାଳ ଆଜିକାଲି ଅଧିକ ବଢୁଛି। ଗୋଟେ ମଣିଷଟେ ଚିନ୍ତାଗ୍ରସ୍ତ ହେଲେ କେବେ ହସି ପାରିବ? ଗୋଟେ ଚିନ୍ତାଗ୍ରସ୍ତ ମଣିଷ କେବେ ହସିପାରେ ନାହିଁ। ସେଇଥିପାଇଁ ଲୋକ ଆଜି ଚିନ୍ତା ଖାଏ ଗଣ୍ଡି। ଯୋଉମାନେ ସବୁବେଳେ ଚିନ୍ତିତ ବା ଚିନ୍ତାଗ୍ରସ୍ତ ହେଇକି ଅଛନ୍ତି, ସେଇମାନଙ୍କ ଭିତରେ ଗୋଟେ ବିଷାଦ ଭାବନା, ଗୋଟେ କଳା ମେଘ, ତାଙ୍କ ଭିତରେ ଗୋଟେ ଅନ୍ଧକାର ଦିଗ ଯେମିତି ଗୋଟେ ଗ୍ରାସ କରିଥାଏ। ଆଉ କୋଉମାନେ ବେଶୀ ଚିନ୍ତାଗ୍ରସ୍ତ ହୁଅନ୍ତି? ଯୋଉମାନେ କାଲିକି କଣ ହବ, କାଲିକି କଣ ହବ, କାଲିକି କଣ ହବ, ଏଇ ଚିନ୍ତା ଯୋଉମାନଙ୍କ ଭିତରେ ବେଶୀ, ସେମାନେ ବେଶୀ ଭାବନ୍ତି ଓ ବେଶୀ ଚିନ୍ତାଗ୍ରସ୍ତ ହୁଅନ୍ତି, କାଲିକି କଣ ହବ। ତାମାନେ ଯୋଉମାନେ ଜୀବନରେ ଆଜିରେ ଯିଏ ବଞ୍ଚୁନାହାନ୍ତି, ଯିଏ ବର୍ତ୍ତମାନରେ ବଞ୍ଚୁନାହାନ୍ତି, ସେ ଲୋକ ହସିବ କେମିତି? ଯୋଉ ଦିନଟା ଆଜି ପାଇଁ ଆମକୁ ଆସିଛି ବା ବର୍ତ୍ତମାନ ପାଇଁ ଆସିଛି, ଯେ ବର୍ତ୍ତମାନକୁ ନେଇ ଖୁସି ନୁହଁ, ଯେ ବର୍ତ୍ତମାନକୁ ନେଇ ସନ୍ତୁଷ୍ଟ ନୁହଁ, କାଲି କଣ ହବ, କାଲି କଣ ହବ, ଏଇ ଚିନ୍ତା ଯାହା ଭିତରେ ଅଛି, ସେ ଲୋକ ହସିବ କେମିତି? ତେଣୁ ଆମେ ଦିଟା କଥାକୁ ଚିନ୍ତା କରିବା। ଅତୀତ ଆମର ଚାଲି ଯାଇଛି, ଭବିଷ୍ୟତ ଆମର ହାତରେ ନାହିଁ। ଯେଉଁମାନେ ଅତୀତ କଥା ନେଇକି ବେଶୀ ଚିନ୍ତା କରନ୍ତି ସେମାନେ ବି ଦୁଃଖୀ ହୁଅନ୍ତି।
ଯୋଉମାନେ ଭବିଷ୍ୟତକୁ ନେଇକି ଶଙ୍କାଗ୍ରସ୍ତ ହୁଅନ୍ତି, ଆଶଙ୍କା ଭିତରେ ଥାନ୍ତି, ସେମାନେ ବି ଦୁଃଖୀ ହୁଅନ୍ତି, ହସି ପାରନ୍ତି ନାହିଁ। ତେଣୁ ଯୋଉମାନେ ବର୍ତ୍ତମାନକୁ ନେଇକି ମାନେ ଖୁସି, ସନ୍ତୁଷ୍ଟ, ସେମାନଙ୍କ ମୁଖରେ ହସଟେ ପ୍ରାୟ। କାହିଁକି ନା ଭବିଷ୍ୟତ ଆମ ଆୟତ୍ତରେ ନାହିଁ, ଆଉ ଅତୀତ ଆମ ପାଖରୁ ବିଦାୟ ନେଇ ଚାଲିଗଲାଣି। ତେଣୁ ସବୁବେଳେ ଭବିଷ୍ୟତକୁ ନେଇ ଶଙ୍କାଗ୍ରସ୍ତ କାହିଁକି ହେବା? ଆମେ ଯଦି ଆହୁରି ଯଦି ଚିନ୍ତା କରିବା ବା ଗଭୀରରେ ଯଦି ଭାବିବା, ଆପଣ ଦେଖନ୍ତୁ, ନିଦ ପାଇଁ ପଛେ ବଟିକା ଅଛି, ହସ କିଛି ବଟିକା ଅଛି କି ବାହାରିଛି ଆଜି ପର୍ଯ୍ୟନ୍ତ ହସ ପାଇଁ ବଟିକା? ଜଣେ ଲୋକଟେ ସବୁବେଳେ ମୁହଁକୁ ଶୁଖେଇକି ଅଛି ବା ଶଙ୍କାଗ୍ରସ୍ତ ହେଇକି ଅଛି, ଦୁଃଖୀ ହେଇକି ଅଛି, ମେଡିକାଲ ଯାଇକି ଡାକ୍ତରଙ୍କୁ ପଚାରିବ ମତେ ହସିବା ପାଇଁ ଗୋଟେ ବଟିକା ଦେଲେ, ଡାକ୍ତର ଦେଇପାରିବେ ସିନା ବଟିକା, କିନ୍ତୁ ଡାକ୍ତର ପାଖକୁ ଯାଇକି ଆପଣ କହନ୍ତୁ ମତେ 15 ଦିନ ନିଦ ହଉନି, 8 ଦିନ ନିଦ ହଉନି, ନିଦ ବଟିକା ଅଛି କି ସବୁ ରୋଗ ପାଇଁ ବଟିକା ଅଛି, କିନ୍ତୁ ମୁହଁରେ ହସ ଲିଭି ଯାଉଛି ତା ପାଇଁ ବଟିକା ଆଜି ପର୍ଯ୍ୟନ୍ତ ବାହାରି ନାହିଁ। ହସ ତ ନିଜେ ଗୋଟେ ବଟିକା, ହସ ତ ନିଜେ ଏକ ଔଷଧ। ଯିଏ ହସି ପାରିଲା ଜୀବନରେ ବଡ ଔଷଧ ଦବ, ତାଠୁ ଆଉ କିଛି ନାହିଁ। ଅନେକ ସମସ୍ୟାକୁ ତ ସମାଧାନ କରିଦବ, ଏପରିକି ଅନେକ ଶାରୀରିକ ରୋଗ, ଅନେକ ପ୍ରକାର କଷ୍ଟ ଯନ୍ତ୍ରଣାକୁ ମଧ୍ୟ ସେ ଦୂରେଇ ଦବ। ବହୁତ ଲୋକମାନେ କହନ୍ତି ଯଦି ଜୀବନରେ ସମସ୍ୟା ଅଛି, ଯଦି ଜୀବନରେ ଅସୁବିଧା ଅଛି, ଜୀବନ ଯଦି କିଛି ନା କିଛି ଯଦି ଆମେ ଘାତ ପ୍ରତିଘାତ ଦେଇକି ଯାଉଛୁ, ତାହେଲେ ସେଇଭଳିଆ ସମୟରେ ଜଣେ ହସିବ କେମିତି? ଯୋଉମାନଙ୍କ ସିନା କିଛି ଚିନ୍ତା ନାହିଁ, ଯୋଉମାନଙ୍କ ସିନା କିଛି ସମସ୍ୟା ନାହିଁ, ଯୋଉମାନଙ୍କ କିଛି ଅଭାବ ଅସୁବିଧା ନାହିଁ, ସେମାନେ ସିନା ହଁ ହସିବେ। କିନ୍ତୁ ଯୋଉ ଲୋକ ରାତି ପାହିଲେ ସଂଘର୍ଷ କରୁଛି, ସମସ୍ୟା ଦେଇକି ଯାଉଛି ବା ଯେତେ ପରିସ୍ଥିତି ଜଟିଳ ଭିତରେ ଦେଇ ଯାଉଛି, ସେ ଲୋକ ହସିବ କେମିତି? ଇଏ ଗୋଟେ ପ୍ରଶ୍ନ ଅନେକ ମନରେ ଆସେ। ଆହୁରି ଯଦି ଆପଣ ଚିନ୍ତା କରିବେ, ଦେଖିବେ ସଂସାରରେ ଏମିତି କିଏ ବ୍ୟକ୍ତି ଅଛି କି ଯାହା ଜୀବନରେ ସମସ୍ୟା ନାହିଁ? ଏମିତି କେହି ବ୍ୟକ୍ତି ନାହିଁ ଯାହା ଜୀବନରେ ସମସ୍ୟା ନାହିଁ। ଆଉ ଏମିତି କେହି ବି ବ୍ୟକ୍ତି ନାହିଁ ଯାହା ପାଖରେ ସମସ୍ୟାକୁ ସମାଧାନ କରିବାର ବି ଗୁଣ ନାହିଁ କି ଶକ୍ତି ନାହିଁ। ଅର୍ଥାତ୍ ସମସ୍ତଙ୍କ ଜୀବନରେ ସମସ୍ୟା ଅଛି, ସମାଧାନ ବି ଅଛି। ବଡ କଥା ହଉଛି ସମସ୍ୟାକୁ ଚିହ୍ନିକି ସମାଧାନ କରିବା ଦରକାର। ଯେମିତି ଆମ ହାତ ପାପୁଲିରେ ଯୋଉମାନେ ଏକୁପ୍ରେସର କରନ୍ତି ବା ଏକୁପଙ୍କଚର କରନ୍ତି, ଯିଏ ଜାଣିଛି ହାତ ପାପୁଲିର କୋଉ ପଏଣ୍ଟରେ ଟିପିଲେ ମୁଣ୍ଡ ବଥା ଭଲ ହବ, ପେଟ କାମୁଡା ଭଲ ହବ, ତା ପାଇଁ ହାତ ପାପୁଲିର ସବୁ ରୋଗ ସମାଧାନ କରିବାର ନିଦାନ ଅଛି ବା କୌଶଳ ସେ ଜାଣିଛି। ଯିଏ ଜାଣିନି ହାତ ପାପୁଲିରେ କୋଉ ପଏଣ୍ଟରେ ଏକୁପ୍ରେସର କଲେ ରୋଗ ଭଲ ହବ, ତା ପାଇଁ ସମସ୍ୟା। ତେଣୁ ସମସ୍ୟାକୁ ଜାଣିବା, ତାକୁ ଚିହ୍ନିବା ବା ସେ ବିଷୟରେ ସଚେତନ ହବା ଯିଏ, ତାହେଲେ ସେ ସମାଧାନ କରିପାରିବ। ତେଣୁ ଆମେ ଯଦି ଭାବିପାରିବା, ଚିନ୍ତା କରିବା, ହସ ହଉଛି ଗୋଟେ ଭଗବାନଙ୍କର ଅମୂଲ୍ୟ ଉପହାର, ଗୋଟେ ଅମୂଲ୍ୟ ଅବଦାନ ଭଗବାନଙ୍କର ଆମ ପ୍ରତି। ଏ ସଂସାରରେ ଦେଖନ୍ତୁ, ଭଗବାନ କୌଣସି ପ୍ରାଣୀମାନଙ୍କୁ ହସ ଦେଇନାହାନ୍ତି, କେବଳ ମଣିଷକୁ ଛାଡ଼ିଦେଲେ। ଯେତେ ପ୍ରାଣୀ ସଂସାରରେ ଜନ୍ମ ହେଇଛନ୍ତି, କାହା ମୁହଁରେ ହସ ଅଛି? କିଏ ହସିକି ତାଙ୍କ ଭାବ ପ୍ରକାଶ କରୁଛି? ଭଗବାନଙ୍କର ଏଇଟା ଗୋଟେ ଅମୂଲ୍ୟ ଅବଦାନ, ଅମୂଲ୍ୟ ଉପହାର ଆମ ପ୍ରତି ଯେ ମଣିଷକୁ ହସ ଦେଇଛନ୍ତି। ଆପଣ ଗୋଟେ ରୋଗୀ ପାଖରେ ଯାଇକି ହସିକି ଦିପଦ କଥା କଣ ଦେଖିବେ, ତା ବ୍ୟଥା ଅଧା କମିଯିବ, 50% ଚାଲିଯିବ। ଆଶ୍ୱାସନା ଦେଲା ଭଳି କଥା ବା ଆପଣ ଗୋଟେ ପ୍ରସନ୍ନ ଚିତ୍ତରେ ଖୁସି ମନରେ କିଛି କଥା କହନ୍ତୁ, ତା ଦୁଃଖକୁ ହରଣ କଲା ଭଳି କିଛି କଥା କଣ ଦେଖିବେ, ତା ଭିତରେ ଅଧା ରୋଗ କମିଯିବ। ତେଣୁ ସେଥିପାଇଁ କୁହାଯାଏ ମଣିଷର ହସ କ୍ଳାନ୍ତି ନିବାରକ, ମଣିଷର ହସ ଦୁଃଖ ନିବାରକ। ଯିଏ ହସି ପାରିଲା ଅନ୍ୟ ଭିତରେ ମଧ୍ୟ ହସ ଫୁଟେଇ ପାରିଲା। ତେଣୁ ମଣିଷ ପ୍ରତି ଏତେ ବଡ ବିରାଟ ଅବଦାନ ଭଗବାନଙ୍କର ହସ, ଯୋଉଟା କି ଆମକୁ ଅତି ଶସ୍ତାରେ ମିଳିଛି, ମାଗଣାରେ ମିଳିଛି, ଭଗବାନ ଆମକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଦେଇଛନ୍ତି। ତାକୁ ଆମେ ଜୀବନରେ କେତେ ବଜାୟ ରଖୁଛନ୍ତି, ନିଜ ପାଇଁ କେତେ ଆମେ ପ୍ରୟୋଗ କରିପାରୁଛନ୍ତି, ଗୋଟେ ବଡ ସାଧନା, ବଡ କଳା ଇଏ। ଜଣେ ଜଣକୁ ଦେଖିଦେଲେ, ହସିଦେଲେ ଘଟଣା ବଦଳିଯାଏନି ଅନେକ ସମୟରେ? ଦେଖି ଖାଲି ହସିଦେଲେ ମଧ୍ୟ ଘଟଣା ବଦଳିଯାଏ, ପରିସ୍ଥିତି ବଦଳିଯାଏ, ଭାବନା ବି ବଦଳିଯାଏ। ଅନେକ ଦିନର ମନେ କରନ୍ତୁ ରାଗ ଥିବ, ଶତ୍ରୁତା ଥିବ ବା କିଛି ନା କିଛି ବୈରତା ଥିବ, ଶତ୍ରୁ ଭାବ ଥିବ, ଜଣେ ଯଦି ଆଉ ପକ୍ଷ ଯଦି ଜଣେ ହସିଦିଏ ମଧ୍ୟ ବହୁତ କଥା ବଦଳିଯାଏ। ଏଇଟା ଗୋଟେ ଅସ୍ତ୍ର ଭଳିଆ, ଇଏ ଗୋଟେ ସାଧାରଣ କଥା ନୁହଁ। ଏ କଥା ଆମେ ଗଭୀରରେ ଚିନ୍ତା କରିବା କି କେତେ ବଡ ଗୋଟେ ମୂଲ୍ୟବାନ ଉପହାର ଆମ ପାଖରେ ଅଛି, କିନ୍ତୁ ଆମେ ତାକୁ ପ୍ରୟୋଗ କରି ଶିଖିନାହାନ୍ତି। ଆଜି ମନ ଖୋଲା ହସଟେ କାହା ପାଖରେ ଅଛି ଚିନ୍ତା କରନ୍ତୁ। ମନ ଖୋଲା ହସ ମାନେ ନିର୍ମଳ ହସ, ମଧୁର ହସ, ସରଳ ହସ, ଅବିକୃତ ହସ। ଏ ଯୋଉ ଶବ୍ଦ ସବୁ ଅଛି, ନିର୍ମଳ ହସ, ମଧୁର ହସ ବା ସରଳ ହସ ବା ଅବିକୃତ ହସ, ଏଇ ହସ କାହା ପାଖରେ ଆଜିକାଲି ଅଛି? ଆଜି ତ ଅନେକ ଲୋକମାନେ ବିକୃତ ହସ ହସୁଛନ୍ତି। ନ ହସିଲେ କାଳେ କି କଣ ଭାବିବ, ମାନେ ଭିତରେ ଭିତରେ କଷ୍ଟ ଥିବ, ହସିବା ପାଇଁ ଭିତରୁ ଗୋଟେ ପ୍ରେରଣା ଆସୁନଥିବ, କିନ୍ତୁ କିଛି ବି ଲୋକ ବାଧ୍ୟରେ ବି ହସନ୍ତି।
ତାହେଲେ ଭିତରଟା ପୋଡି ଯାଉଥିଲେ ମଧ୍ୟ ଆଜିକାଲି ଉପରକୁ ମଧ୍ୟ କିଛି ଲୋକ ଅଛନ୍ତି କୁନ୍ଥେଇକି ହସନ୍ତି ନା ନାହିଁ? କିନ୍ତୁ ଅନେକ ପ୍ରତିକୂଳ ପରିସ୍ଥିତି ଭିତରେ ମଧ୍ୟ ଜୀବନରେ ଯିଏ ହସି ପାରିଲା, ଯିଏ ନିଜ ଭିତରେ ହସକୁ ବଜାୟ ରଖିପାରିଲା, ୟାଠାରୁ ସର୍ବୋତ୍ତମ କଳା, ସର୍ବୋତ୍ତମ ସାଧନା ଆଉ କିଛି ଅଛି କି? ଏ ସମ୍ପର୍କରେ ମାଙ୍କର ଗୋଟେ ସୁନ୍ଦର ବାଣୀ ଅଛି। ମା ହସ ସମ୍ପର୍କରେ କହୁଛନ୍ତି, "If you smile to your life, life always smile at you." ତୁମେ ଯଦି ଜୀବନକୁ ନେଇକି ଯଦି ସବୁବେଳେ ହସି ପାରିବ, ଯିଏ ତା ଜୀବନରେ ସବୁବେଳେ ହସି ପାରୁଛି, ମା କହିଲେ ତୁମ ଜୀବନ ବି ତୁମକୁ ମଧ୍ୟ ସବୁବେଳେ ହସେଇଦବ। ସବୁ କ୍ଷେତ୍ରରେ, ସବୁ ପରିସ୍ଥିତିରେ ଯିଏ ହସି ପାରିଲା, ତା ଜୀବନ ବି ତାକୁ ହସେଇଦବ। ମନେ ପଡୁଛି ଗୋଟେ ଛୋଟିଆ କାହାଣୀ। ତିନି ଜଣ ସାଧୁ ଥିଲେ। ସେମାନଙ୍କର ଗୋଟେ ଅଦ୍ଭୁତ ଅଭ୍ୟାସ ଥିଲା। ସେମାନେ ଯୋଉ ଗାଁକୁ ଯାଉଥିଲେ, ତିନି ଜଣ ବହୁତ ବଡ ପାଟିରେ ହସୁଥିଲେ, ଉଚ୍ଚ ସ୍ୱରରେ ହସୁଥିଲେ, ମାନେ ଏକଦମ ଖିଲିଖିଲି ହସୁଥିଲେ। ଆଉ ତାଙ୍କୁ ଦେଖିବାକୁ ବହୁତ ଲୋକ ବି ଜମା ହଉଥିଲେ, ଭିଡ ହେଇଯାଉଥିଲା। ଆଉ ସେମାନେ କହୁଥିଲେ ସବୁବେଳେ ହସ। ଆଉ ହସ ତାଙ୍କର ଗୋଟେ ଅପୂର୍ବ କଳା। ତିନି ଜଣ ଯାକ ଅପୂର୍ବ ଭାବରେ ହସନ୍ତି। ମାନେ ଏତେ ଲୋକ ତାଙ୍କ ପାଖରେ ଆସି ଗଦା ହୁଅନ୍ତି ବା ଏତେ ଲୋକ ରୁଣ୍ଡୀଭୂତ ହୁଅନ୍ତି, ସେ ନିଜେ ହସନ୍ତି, ଅନ୍ୟକୁ ତ ହସାନ୍ତି। ଧୀରେ ଧୀରେ ସେମାନେ ବୁଢା ହେଇଗଲେ। ଆଉ ସେମାନଙ୍କ ଭିତରୁ ଜଣେ ସାଧୁ କିଏ ମରିଗଲା। ବର୍ତ୍ତମାନ ଗାଁ ଲୋକ ଭାବୁଛନ୍ତି, ଆଚ୍ଛା, ସବୁବେଳେ ତ ସେ ଲୋକ ହସୁଥିଲେ, ଲୋକଙ୍କୁ ହସଉଥିଲେ ଏବଂ କହୁଥିଲେ ତମେ ମାନେ ବି ହସ, ହସିବା ଦ୍ଵାରା ମଣିଷ ଭିତରେ ଅନେକ ଦୁଃଖ ଚାଲିଯିବ। ଦେଖିବା ଆଜି ତାଙ୍କର ଜଣେ ଲୋକ ମରିଯାଇଛି, ଦେଖିବା ଏବେ ହସୁଛନ୍ତି ନା ନାହିଁ। ଗାଁ ଲୋକ ଆସିକି ଦେଖିଲା ବେଳକୁ ଘଟଣା କିନ୍ତୁ ଉଲ୍ଟା, ସେ ଦି ଜଣ ବି ଆହୁରି ହସୁଛନ୍ତି, ଭଲକି ହସୁଛନ୍ତି। ଲୋକମାନେ ଭାବୁଥିଲେ ଜଣେ ମରିଗଲା ପରେ ଦି ଜଣ ବୋଧେ କାନ୍ଦୁଥିବେ, କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଇଏ ଦି ଜଣ ବି ଆହୁରି ଅଧିକ ହସୁଛନ୍ତି। ତାଙ୍କୁ ଯାଇ ପଚାରିଲେ, କହିଲେ ଘଟଣା କଣ? କଣ ତମର ଜଣେ ବନ୍ଧୁ ମରିଗଲା ପରେ ମଧ୍ୟ ତମେ ପୁଣି ବି ହସୁଛ? ତାପରେ ସେ ସାଧୁ ଜଣ କହିଲେ ହଁ, ସିଏ ମରିଗଲା ବୋଲି ଆମେ ହସୁଛୁ ଏଇଥିପାଇଁ ଯେ ଆମେ ସେଥିରେ କେଡ଼େ ଗୋଟେ ବୋକା ଥିଲୁ, କେଡ଼େ ମୂର୍ଖ ଗୁଡାକ ଆମେ ଥିଲୁ। ଆମେ ଭାବୁଥିଲୁ ଆମେ ତିନି ଜଣ କେବେ ମରିବୁ ନାହିଁ, ଆମ ତିନି ଜଣ ଭିତରୁ ବୋଧେ କେହି କୁଆଡେ ଆମେ ଛାଡି କାହାକୁ ଯିବୁ ନାହିଁ। କିନ୍ତୁ ଆଜି ଆମେ ଜାଣୁଛୁ ସିଏ ମରିଗଲା ମାନେ ଆମର ବି ଦିନେ କେତେବେଳେ ମୃତ୍ୟୁ ହେଇଯିବ ବା ଆମେ ବି କୋଉଦିନ ସଂସାର ଚାଲିଯିବୁ। ଏଇ ଗୋଟେ ସାଧାରଣ କଥା ଆମେ ଆଜି ଜାଣିନଥିଲୁ, କେଡ଼େ ମୂର୍ଖାମି, କେଡ଼େ ବୋକାମି, ଏତେ ଆମେ ଶିଖିନଥିଲୁ। ଆଜି ସେଇ କଥା ବି ହସୁଛୁ ଯେ ଆମ ପାଖରେ କେତେ ପିଲାଳିଆମି ଥିଲା। ତାମାନେ ଦେଖନ୍ତୁ, ସେ ମୃତ୍ୟୁ ସମ୍ମୁଖରେ, ଯମ ସମ୍ମୁଖରେ ଯିଏ ହସି ପାରିଲା, ସେଠି ମୃତ୍ୟୁ ତାଙ୍କୁ ଜିତିବ? ସେଠି ମୃତ୍ୟୁ ତାଙ୍କୁ ଜୟ ଲାଭ କରିପାରିବ? ବରଂ ସେମାନେ ମୃତ୍ୟୁକୁ ଜୟ ଲାଭ କରିବେ। ଏ ହଉଛି ହସର ଶକ୍ତି। ମାନେ ଯେମିତି ପରିସ୍ଥିତି ହଉ ପଛେ ତାରି ଭିତରୁ ଶିକ୍ଷା କରିବା, ତାକୁ ଗୋଟେ ଅଲଗା ଦୃଷ୍ଟିକୋଣରେ ଦେଖିବା, ତାକୁ ଗୋଟେ ପଜିଟିଭ ସକାରାତ୍ମକ ଦୃଷ୍ଟିକୋଣ ଦେଖିବା। ଏଇ ଭାବନା ଯୋଉମାନଙ୍କ ପାଖରେ ଅଛି, ସେମାନଙ୍କ ପାଖରେ ଦୁଃଖ କୋଉଠୁ ଆସିବ, ଦୁଃଖ କାହିଁକି ବି ଆସିବ? ଆଶ୍ରମରେ ବସୁଧାକୁ ମା କହୁଥିଲେ ଲିଟିଲ ସ୍ମାଇଲ। ବସୁଧାଙ୍କର ମୁଖ କାଳେ ସବୁବେଳେ ସ୍ମିତ ହସ ଥିଲା, ମୁଖମଣ୍ଡଳରେ ସବୁବେଳେ ଗୋଟେ ସ୍ମିତ ହାସ୍ୟ ପ୍ରକଟିତ ହଉଥିଲା ବୋଲି ମା ତାଙ୍କୁ କହୁଥିଲେ ଲିଟିଲ ସ୍ମାଇଲ, ମାନେ ମୋର ସ୍ମିତ ହସ। ମାନେ ଆମେ ଦେଖିବା ଜଣେ ହସିକି କଥା କହୁଥିବ ଆଉ ତା ସମ୍ମୁଖରେ ଜଣେ ସହଜରେ ରାଗି ପାରିବ? ଇଏ କେତେ ସରଳ କଥା, ସହଜ କଥା, କିନ୍ତୁ ଏଟା ଜୀବନରେ ପ୍ରୟୋଗ କରିବା କେତେ କଷ୍ଟ। ଆପଣ ଜଣେ ଗାଳି କରୁଥିବ, ଆପଣ ଜଣେ ରାଗୁଥିବ, ଆପଣ ଜଣେ ନିନ୍ଦା କରୁଥିବ, ତଥାପି ଆପଣ ହସି କଥା କହିବେ, ଇଏ କେତେ ବଡ ସାଧନାର କଥା, ଇଏ କେତେ ବଡ କୋଉ ସ୍ତର କଥା ଇଏ। କିନ୍ତୁ ସେ କହୁଛନ୍ତି ଜଣେ ରାଗିଥିବ ବା ଜଣେ ବିରକ୍ତ ହଉଥିବ, ଆପଣ ହସି କଥା ଯଦି କହିବେ ତାହେଲେ ସେ ଲୋକ ମଧ୍ୟ ଆପଣଙ୍କ ପାଖରେ ହାରିଯିବ। ହସ ଗୋଟେ ନିଜ ସ୍ୱୟଂ ଅସ୍ତ୍ର, ଧାରୁଆ ଖଣ୍ଡା ଠାରୁ ମଧ୍ୟ ଇଏ ଗୋଟେ ଆହୁରି ତୀକ୍ଷ୍ଣ ଅସ୍ତ୍ର। ଯଦି ଆପଣ ଆଉ କାହାକୁ ବଶୀଭୂତ କରିବାର ଅଛି ବା ଆଉ କାହାକୁ ଯଦି ଆପଣାର କରିବାର ଅଛି, ଯଦି ଆଉ କାହାକୁ ନିଜର କରିବାର ଅଛି, ହସ ଠାରୁ ଆଉ ଗୋଟେ ବଡ ଅସ୍ତ୍ର ଏ ସଂସାରରେ କିଛି ନାହିଁ। ଏବଂ ସେଇଥିପାଇଁ କହୁଛି ହସ ହଉଛି ଭଗବାନଙ୍କର ଅବଦାନ। ଏପରିକି ଆଜିକାଲି ଡାକ୍ତରମାନେ ବି କହୁଛନ୍ତି ଯେ ସ୍ୱାସ୍ଥ୍ୟ ପାଇଁ ବି ଏହା ବହୁତ ଉପକାରୀ, ଆମ ଶରୀର ପାଇଁ ଏହା ବହୁତ ଦରକାର। କାରଣ ହସିବା ଦ୍ୱାରା କଣ ହଉଛି, ଆପଣ ବହୁତ ଜୋରେ ହସନ୍ତୁ, ବଡ ପାଟିରେ ବି ହସନ୍ତୁ, ହସିଲେ କଣ ହବ, ଆମ ଯୋଉ ପାକସ୍ଥଳୀ ଯୋଉଠି ଆମର ଖାଦ୍ୟ ହଜମ ହବା କଥା, ସେ ପାକସ୍ଥଳୀ ସଂକୋଚନ ପ୍ରସାରଣ ଅଟୋମେଟିକ ହୁଏ, ଆପେ ଆପେ ହେଇଯାଏ। କିଛି ଲୋକ ତାନ୍ତି ହସି ହସି କହନ୍ତି ହସି ମୋ ପେଟ ବଥା ହେଇଯାଏ। ତା ମାନେ କଣ, ସେ ପାକସ୍ଥଳୀ ଯୋଉ ସଂକୋଚନ ପ୍ରସାରଣ ଘଟେ ତା ଦ୍ୱାରା ପେଟ ବଥା ହେଇଯାଏ। ତେଣୁ ହସିବା ଦ୍ୱାରା ଖାଦ୍ୟ ଭଲ ହଜମ ହୁଏ, ହସିବା ଦ୍ୱାରା ଭୋକ ବି ହୁଏ, ହସିବା ଦ୍ୱାରା ଶରୀର ଭିତରେ ପ୍ରତ୍ୟେକ ସ୍ନାୟୁତନ୍ତ୍ରୀ ଭିତରେ, ଧମନୀ ଭିତରେ ରକ୍ତ ସଞ୍ଚାଳନ ଭଲ ହୁଏ। ଏବଂ ସେଥିପାଇଁ ଆପଣ ଦେଖିବେ ଯୋଉମାନେ ହସୁଥିବା ଲୋକ ତାଙ୍କ ମୁଖମଣ୍ଡଳ ବି ଉଜ୍ଜଳ ରହେ, ମୁଖମଣ୍ଡଳ ଯୋଉ ଶିରା ପ୍ରଶିରା ସହଜେ ଲୋଚା କୋଚା ବି ହୁଏନି। କିଛି ବର୍ଷ ପରେ ଦେଖିବେ ବହୁତ ଲୋକମାନଙ୍କର ମୁଖମଣ୍ଡଳ ଯୋଉ ଶିରା ପ୍ରଶିରା ଲୋଚା କୋଚା ହେଇଯାଏ, ମୁହଁ ବିକୃତ ହେଇଯାଏ, ମୁହଁ ଅସୁନ୍ଦର ହେଇଯାଏ। କିନ୍ତୁ ଜଣେ ଲୋକ ସବୁବେଳେ ହସୁ, ହସିବା ଦ୍ୱାରା କଣ ହବ ନା ମୁଖର ବି ଏକ୍ସରସାଇଜ ହୁଏ, ପାଟିର ଏକ୍ସରସାଇଜ ହୁଏ, ଦାନ୍ତର ଏକ୍ସରସାଇଜ ହୁଏ, ମାନେ ଗାଲର ଏକ୍ସରସାଇଜ ହୁଏ, କପାଳର ଏକ୍ସରସାଇଜ ହୁଏ, ଯାହାଦ୍ୱାରା କି ଧୀରେ ଧୀରେ ଆପଣ ମୁଖମଣ୍ଡଳ ଗୋଟେ କାନ୍ତି, ଗୋଟେ ଜ୍ୟୋତି ମଧ୍ୟ ପ୍ରକଟିତ ହବ। ଇଏ କେତେ ବଡ କଥା। ତେଣୁ ବେଳେ ବେଳେ ବହୁତ ମାନସିକ କଷ୍ଟରେ ମଧ୍ୟ ଥାଇକି ଜଣେ ଜଣେ ହସନ୍ତି, ଏମିତି ବି ଲୋକ ଅଛନ୍ତି। ମାନେ ଯନ୍ତ୍ରଣା ନାହିଁ, କଷ୍ଟ ନାହିଁ, ଦୁଃଖ ବି ନାହିଁ, ସେ କଥା ନୁହଁ। ବହୁତ ଲୋକମାନଙ୍କ ଜୀବନରେ ମଧ୍ୟ ମାନସିକ କଷ୍ଟ ଅଛି, ପାରିବାରିକ ସମସ୍ୟା ଅଛି, ପାରିବାରିକ ଯନ୍ତ୍ରଣା ଅଛି, ବହୁତ କଥା ଅଛି, ତା ସତ୍ତ୍ୱେ ମଧ୍ୟ ଲୋକମାନେ ହସନ୍ତି। କାହିଁକି ହସନ୍ତି ନା, ଯଦି ସେ କଷ୍ଟ ଭିତରେ, ସମସ୍ୟା ଭିତରେ, ଯନ୍ତ୍ରଣା ଯଦି ଆପଣ ହସି ପାରିଲେ, ହସି ପାରିଲେ ମାନେ କଣ? ଆପଣ ହସିଲେ ମାନେ ତ କାହାକୁ ଗୋଟେ ହସ ତ ଦେଲେ ନା। ତାମାନେ ଆପଣ ନିଜର କଷ୍ଟକୁ ଘୋଡେଇ ଦେଇକି, ନିଜର ଯନ୍ତ୍ରଣା ଘୋଡେଇ ଦେଇକି ଆପଣ ଆଉ ଜଣଙ୍କ ମୁହଁରେ ହସ ଫୁଟେଇଲେ, ଏଇଟା କେତେ ବଡ କ୍ଷମତା, ଏଇଟା ଜଣେ ବ୍ୟକ୍ତିର କେତେ ବଡ ସାଧନା। ଆଉ ଯଦି ନିଜର କଷ୍ଟକୁ ଆପଣ ଚାପି ରଖିକି ଯଦି ହସ ଦ୍ଵାରା ଆଉ ଜଣଙ୍କ ମୁହଁରେ ହସ ଫୁଟେଇଲେ, ତାହେଲେ ଏଇଟାକୁ ତ ହସର ଶକ୍ତି ବୋଲି କୁହାଯିବ। କିନ୍ତୁ ଦୁର୍ଭାଗ୍ୟ କଥା, ହସ ସମସ୍ତଙ୍କ ଦ୍ଵାରା ସମ୍ଭବ ହୁଏନି। ପରିବାରରେ ଆମେ ଦେଖିବା, ସମାଜରେ ଦେଖିବା ବା ବିଭିନ୍ନ ପାରିପାର୍ଶ୍ୱିକ ଅବସ୍ଥାରେ ଆମେ ଦେଖିବା, ସବୁ ଲୋକଙ୍କ ମୁହଁରେ ହସ ଆସେନି, ସମସ୍ତେ ହସି ପାରନ୍ତିନି। କାହିଁକି ହୁଏନି? ମାନେ ପ୍ରତିକୂଳ ଭାବନା ଭିତରେ, ଜଟିଳ ପରିସ୍ଥିତିରେ ଗୋଟେ ଅନୁକୂଳ ଭାବନା ଆଣିବା, ଗୋଟେ ସକାରାତ୍ମକ ଭାବନା ଆଣିବା, ଏଇଟା ଗୋଟେ କଣ କମ ବଡ କଥା କି? ତେଣୁ ସେଇଥିପାଇଁ କହୁଛି, ଯଦି ସଂସାରରେ ବିନା ଅସ୍ତ୍ରରେ ଯଦି କିଛି ଜୟ କରିବାର ଅଛି, ତାହେଲେ ହସକୁ ବ୍ୟବହାର କରିବା। ଆଉ ଅନେକ ଲୋକ ନ ହସିବାର ଗୋଟେ ବଡ କାରଣ ବି ଅଛି। ବହୁତ ଲୋକ ହସନ୍ତିନି, ସତେ ଯେମିତି ସରିଯିବ, ସମ୍ପତ୍ତି ଗୁଡା କୁଆଡେ ଚାଲିଯିବ, ହସନ୍ତିନି। ନ ହସିବାର କାରଣ କଣ? ମାନେ କୋଉମାନେ ହସନ୍ତିନି? ଯୋଉମାନେ ଭାବନ୍ତି ଯେ ମୋ କଥା କେହି ମାନୁନାହାନ୍ତି, ମତେ କେହି ସମ୍ମାନ ଦଉନାହାନ୍ତି, ମୁଁ ଭଲ ବାକି ସମସ୍ତେ ଖରାପ। ଏଇ ଭାବନା ଯୋଉମାନଙ୍କ ପାଖରେ ରହିଲା, ମତେ କେହି ସମ୍ମାନ ଦେଲେ ନାହିଁ, ମତେ କେହି ପଚାରିଲେ ନାହିଁ, ମତେ କେହି ମାନିଲେ ନାହିଁ, ମୋ କଥା କେହି ରଖିଲେ ନାହିଁ, ଏଇଭଳିଆ ଭାବନା ଯୋଉମାନଙ୍କ ଭିତରେ ସବୁବେଳେ ଅଛି, ସେମାନେ କେମିତି ଖୁସି ହେବେ, କେମିତି ହସିବେ ସେମାନେ, କାହାକୁ ସେମାନେ ହସ ଦେବେ? ଏବଂ ସେମାନେ ଜୀବନରେ କାହାର ବି ହେଇପାରନ୍ତିନି, କାହାକୁ ମଧ୍ୟ ନିଜର ବି କରିପାରନ୍ତିନି। ଇଏ ବଡ ଦୁଃଖ, ବଡ ଦୁର୍ଭାଗ୍ୟପୂର୍ଣ୍ଣ କଥା। ନା ସେ କାହାର ହେଇପାରନ୍ତି, ନା କାହାକୁ ମଧ୍ୟ ନିଜର ବି କରିପାରନ୍ତି। ସେମାନଙ୍କ ଭିତରେ ଗୋଟେ ବଡ ଧାରଣା କଣ କି? ବଡ ଧାରଣା ହଉଛି ଯେ ମୁଁ ଭଲ, ସମସ୍ତେ ଖରାପ। ଯୋଉ ଲୋକମାନେ ପ୍ରାୟତଃ ହସି ପାରନ୍ତି, ଦେଖିବେ ସେମାନଙ୍କର ଗଭୀରତାକୁ ଯାଇ ବିଚାର କରନ୍ତୁ, ତାଙ୍କ ସାଙ୍ଗରେ କଥା ହୁଅନ୍ତୁ ବା ତାଙ୍କ ମନୋଭାବକୁ ଜାଣନ୍ତୁ, ଦେଖିବେ ସେମାନେ ସବୁବେଳେ ଗୋଟେ କଥା କହିବେ, ମୁଁ ଭଲ, ସମସ୍ତେ ଖରାପ। ଆଉ ଯିଏ ସବୁବେଳେ କହିଲା ମୁଁ ଭଲ, ସମସ୍ତେ ଖରାପ, ସେ ଲୋକ କେମିତି ଅନ୍ୟ ସାଙ୍ଗରେ ମିଶିବ, କେମିତି ଅନ୍ୟକୁ ଖୁସି ଦବ, କେମିତି ଅନ୍ୟକୁ ହସ ଦବ, କେମିତି ଅନ୍ୟ ସାଙ୍ଗରେ ସାଙ୍ଗ ହେଇଯିବ? ଇଏ ଗୋଟେ ବଡ ଦୁର୍ଭାଗ୍ୟ। ତେଣୁ ସେମାନେ ଭାବି ପାରନ୍ତିନି, ସେମାନଙ୍କର ବୋଧେ ଜ୍ଞାନ ନାହିଁ ଯେ ପାଞ୍ଚଟା ଲୋକମାନଙ୍କର ପାଞ୍ଚଟା ଦୃଷ୍ଟିଭଙ୍ଗୀ ଅଲଗା ଅଲଗା ସ୍ୱାଭାବିକ ରହିବ। ଭଗବାନ ଆମକୁ ସମସ୍ତଙ୍କୁ ଆଖି ଏକା ଦେଇଛନ୍ତି, ସମସ୍ତଙ୍କର ଆଖି ସମାନ, କିନ୍ତୁ ଚିନ୍ତା ସମାନ ନୁହଁ, ଭାବନା ସମାନ ନୁହଁ। ଗୋଟେ ଜିନିଷକୁ ଆପଣ ସମସ୍ତେ ପାଞ୍ଚ ଜଣ ଦେଖିଲେ ମଧ୍ୟ ସମସ୍ତେ ଏକା କଥା ଭାବିବେନି। ଯଦି ଏକା ଦେଖିବେ, ଚିଲିକାକୁ ସମସ୍ତେ ଦେଖୁଛନ୍ତି, କବିବର ରାଧାନାଥ ରାୟ ଦେଖିଲେ, ଚିଲିକାକୁ ରାଧାନାଥ ରାୟ ଦେଖିକି ଯାହା ଲେଖିଲେ ଚିଲିକା ସମ୍ପର୍କରେ, ସବୁ ଲୋକ ଦେଖି ଲେଖୁନାହାନ୍ତି। ପଦ୍ମ ଫୁଲକୁ ସମସ୍ତେ ଦେଖୁଛନ୍ତି, କିନ୍ତୁ ପଦ୍ମ ଫୁଲକୁ ଭକ୍ତ କବି ମଧୁସୂଦନ ରାଓ ଦେଖିଲେ, କିନ୍ତୁ ସିଏ ଯେମିତି ଲେଖିଲେ, କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋ ତନୁ ବଢିଲା ବି, ଭକ୍ତ କବି ମଧୁସୂଦନ ରାଓ ଯେମିତି ପଦ୍ମକୁ ଦେଖି ଲେଖିଲେ, ସମସ୍ତେ ଲେଖୁନାହାନ୍ତି। ଆମେ ବି ସମସ୍ତେ ଫୁଲ ଦେଖୁଛନ୍ତି, ମା କିନ୍ତୁ ଫୁଲକୁ ଦେଖିଲେ, ଫୁଲକୁ ଦେଖିକି ମା ଯୋଉ ସବୁ ନାଁ ଦେଲେ, ଆଧ୍ୟାତ୍ମିକ ନାଁ ସବୁ ଦେଲେ, ସମସ୍ତେ ଦେଖିକି ଏ ଗୁଣକୁ ଜାଣିପାରୁନାହାନ୍ତି। ତେଣୁ ସମସ୍ତଙ୍କ ଦୃଷ୍ଟିକୋଣ ସମାନ ନୁହେଁ, ଯଦିଓ ଦେଖିବା ଯଦି ସମାନ। ତେଣୁ ଆମେ ଯଦି ଚିନ୍ତା କରିବା ଗୋଟେ ସୁଖୀ ମଣିଷର ପରିଚୟ କଣ, ଗୋଟେ ଲୋକ ଯଦି ପଚାରିବା ଗୋଟେ ସୁଖୀ ଲୋକର ପରିଚୟ କଣ, ସୁଖୀ ଲୋକର ପରିଚୟ କଲେ ହସ। ଏ ଲୋକଟା ସୁଖରେ ଅଛି ବା ଶାନ୍ତିରେ ଅଛି, ଆନନ୍ଦରେ ଅଛି, କଣ ତାର ପରିଚୟ ହଉଛି ଲୋକଟା ହସ। ତା ହସ ହିଁ ତାକୁ ସୁଖୀ ଲୋକ ବୋଲି ପରିଚୟ ଦଉଛି। ଜଣେ ଭଲରେ ଥିଲେ, ଖୁସିରେ ଥିଲେ, ଆନନ୍ଦରେ ଥିଲେ, ସୁସ୍ଥରେ ଥିଲେ, ନିରୋଗ ଥିଲେ, ପେଟ ପୁରି ଥିଲେ, ଯନ୍ତ୍ରଣା ମୁକ୍ତ ହେଇଥିଲେ ତ ହସିପାରିବ, ସେବା ଦେଲେ ତ ହସିପାରିବ। ତେଣୁ କୋଉମାନେ ସବୁବେଳେ ହସିପାରନ୍ତି? ଯିଏ ଭଲରେ ଅଛି ସେ ଲୋକ ହସିବ, ଯିଏ ଖୁସିରେ ଅଛି ସେ ହସିବ, ଯିଏ ଆନନ୍ଦରେ ଅଛି ହସିବ, ଯିଏ ସୁସ୍ଥ ଅଛି ହସିବ, ନିରୋଗ ଲୋକଟେ ହସିବ, ଏବଂ ଯିଏ ଅନ୍ୟକୁ ସେବା ବି ଦଉଛି ସେ ଲୋକଟା ହସିବ। ଜ୍ଞାନୀ ଲୋକଟେ ହସିପାରିବ। ଯୋଉମାନଙ୍କ ଭିତରେ ଜ୍ଞାନ ଦିଗ ଅତ୍ୟଧିକ ମାନେ ମାତ୍ରାରେ ବିକଶିତ, ସେମାନେ ହସିପାରିବେ। ଆଉ ସେଇ ଲୋକଟା ହସିବ, ନିର୍ଭୟରେ ବଞ୍ଚୁଥିବା ଲୋକଟା ହସିବ, ଯୋଉମାନଙ୍କର ଡର କିଛି ନାହିଁ, ଭୟ କିଛି ନାହିଁ, ସବୁବେଳେ ସେ ଡର ଭିତରେ ରହିଲା, ଭୟ ଭିତରେ ରହିଲା, କଣ ହେଇଯିବ କଣ ହେଇଯିବ ବା କାଲି କାଳେ କଣ ଘଟିଯିବ, ଏଇ ଭିତରେ ଯିଏ ରହିଲା ସେ ଲୋକଟା ହସିବ କେମିତି? ନିର୍ଭର ଲୋକଟା ହସିବ। ଆଉ ସମ୍ପଦରେ ଥିବା ଲୋକଟି ହସିବ, ତାର ଅଭାବ କିଛି ନାହିଁ। ତେଣୁ ଯୋଉମାନେ ଅଭାବ ଭିତରେ ଅଛନ୍ତି, ଦାରିଦ୍ର୍ୟ ଭିତରେ ଅଛନ୍ତି, ସେମାନେ ତ ସବୁବେଳେ ଅଭାବ ଦାରିଦ୍ର୍ୟ ଭିତରେ ଦେଇକି ମୁହଁକୁ ବିଷାକ୍ତ କରି ରହିବେ, ମୁହଁକୁ ବିରକ୍ତ ରହିବେ, ସେମାନେ କିନ୍ତୁ ଖୁସି ହେବେ।
ମଣିଷ ଖୁସି ନବା ବା ନ ହସିବା ପଛରେ ଗୋଟେ ବଡ କାରଣ ହଉଛି ଅଭାବ, ଦାରିଦ୍ର୍ୟ। ବହୁତ ଲୋକମାନେ ଦେଖିବେ ଯୋଉମାନେ ଦାରିଦ୍ର୍ୟ ଭିତରେ, ଯନ୍ତ୍ରଣା ଭିତରେ, କଷ୍ଟ ଭିତରେ ନିଷ୍ପେଷିତ ହେଇଛନ୍ତି, କୋଉଠୁ ହସଟା ଆସିବ, କୋଉଠୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିବ କେମିତି? ଏଠି ଅଭାବ ଦାରିଦ୍ର୍ୟ ମାନେ ଆପଣ ବୁଝିବେ ନାହିଁ ଯେ ଟଙ୍କା ପଇସା, ଘର ଦ୍ୱାର, ଜମିବାଡି, ଗାଡି ଘୋଡା ଯୋଉମାନଙ୍କର ନାହିଁ ସେମାନେ ମଧ୍ୟ ଦରିଦ୍ର, ସେମାନେ ଅଭାବ। ମାନସିକ ସ୍ତରରେ ମଧ୍ୟ ବହୁତ ଲୋକମାନେ ସବୁ ଥାଇକି ମଧ୍ୟ ଅଭାବରେ ଥାଆନ୍ତି। ବହୁତ ଲୋକମାନଙ୍କ ପାଖରେ ପ୍ରାଚୁର୍ଯ୍ୟ, ସମ୍ପଦ, ବିଳାସ ବ୍ୟସନ ଅଛି, ସେମାନେ ମଧ୍ୟ ମାନସିକ ସ୍ତରରେ ଦରିଦ୍ର। ଏବଂ କିଛି ଲୋକମାନେ ଅଛନ୍ତି ଏଇ ସବୁ ଜିନିଷ, ବାହ୍ୟ ଜିନିଷ, ଭୌତିକ ଜିନିଷ କିଛି ନଥାଇକି ମଧ୍ୟ ମାନସିକ ସ୍ତରରେ ମଧ୍ୟ ସେମାନେ ସନ୍ତୁଷ୍ଟ, ମାନସିକ ସ୍ତରରେ ମଧ୍ୟ ସେମାନେ ପ୍ରସନ୍ନ। ତେଣୁ ଏଠି ଅଭାବ କହିଲେ ଆପଣ ବହୁତ ଜିନିଷ ବୁଝନ୍ତୁନି। ହଁ, ଗୋଟାଏ ଆଶୁ କାରଣ ହେଇପାରେ, ଜଣଙ୍କ ପାଖରେ ମନେ କରନ୍ତୁ ଆର୍ଥିକ ସ୍ୱଚ୍ଛଳତା ନାହିଁ, ଭଲ ଖାଇବାକୁ ନାହିଁ, ଭଲ ପିନ୍ଧିବାକୁ ନାହିଁ, ସେ ଗୋଟାଏ ପ୍ରକାର ହେଇପାରେ। କିନ୍ତୁ ଯଦି ଜଣେ ମାନସିକ ସ୍ତରରେ ଯଦି ଜଣେ ଭଲରେ ଅଛି, ତାହେଲେ ଜଣେ ଆମ ଦେଶର ସନ୍ନ୍ୟାସୀ ମାନେ ତ ସର୍ବଦା ସନ୍ତୁଷ୍ଟ ହେଇକି ଥିଲେ। ଯଦି ପ୍ରାଚୁର୍ଯ୍ୟ ଭିତରେ ବିଳାସ ବ୍ୟସନ ଯଦି ମଣିଷ ହସି ପାରନ୍ତା, ତାହେଲେ ଭଗବାନ ବୁଦ୍ଧ ରାଜ ପରିବାର ବା ସିଂହାସନ ଛାଡିକି ପଳେଇଲେ କାହିଁକି? ଯଦି ଏଇ ଯଦି ହସ ପ୍ରକୃତିର ଅଛି, ତାହେଲେ ଏଇଥିରେ ରହିଥାନ୍ତେ। ସେ ତ ଦେଖିଥିଲେ ଗୋଟେ ସନ୍ନ୍ୟାସୀ ମୁଖରେ ହସ ଦେଖିକି ସନ୍ନ୍ୟାସୀ ପାଇଁ ନିଷ୍ପତ୍ତି ନେଲେ। ରୋଗୀ ଲୋକ ଦେଖିଲେ, ବୃଦ୍ଧ ଲୋକ ଦେଖିଲେ, ମୃତ୍ୟୁ ସମାଧାର ଦେଖିଲେ, ଏଗୁଡା ସବୁ ଦୁଃଖପୂର୍ଣ୍ଣ ଅବସ୍ଥା। ଏବଂ ସନ୍ନ୍ୟାସୀଙ୍କର ମୁଖମଣ୍ଡଳ ଦେଖିଲେ, ଯାହାଙ୍କ ମୁଖରେ ହାସ୍ୟ ମୁଖ, ଏ ଲୋକଟି ଏତେ ହସୁଛି କେମିତି, ପ୍ରସନ୍ନ ମୁଖରେ କେମିତି ଅଛି, ଘର ନାହିଁ, ପରିବାର ନାହିଁ, ସଂସାର ନାହିଁ, ମାୟା ନାହିଁ, ମମତା ନାହିଁ, ତାହେଲେ ସେ କଣଟା ପାଇଛି ଯେ ଏତେ ଖୁସିରେ ଅଛି, ଏତେ ଆନନ୍ଦରେ ଅଛି ବା ଏମିତି ହସୁଛି? ସେଇ ଯୋଉ ସନ୍ଧାନ ପାଇଲେ, ଏଇଟା ହଉଛି ଗୋଟେ ଭିତରେ ଆତ୍ମତୃପ୍ତି, ଆତ୍ମାର ସନ୍ଧାନ। ଏଇ କଥା ଯିଏ ଅର୍ଜନ କରିଛି ସେ ଲୋକ ହସିବ। ଆମ ଶାସ୍ତ୍ର ଲେଖା ହେଇଛି, ପ୍ରସନ୍ନ ବଦନ ଧ୍ୟାୟତ ସର୍ବବିଘ୍ନ ପ୍ରଶାନ୍ତ। ପ୍ରସନ୍ନ ବଦନ ଧ୍ୟାୟତ, ପ୍ରସନ୍ନ ବଦନ ଧ୍ୟାୟତ ମାନେ ଗୋଟେ ହସିଲା ମୁହଁକୁ ଧ୍ୟାନ କରାଯିବା ଉଚିତ, ଧ୍ୟାନ କରନ୍ତୁ। ହସିଲା ମୁହଁ ସର୍ବବିଘ୍ନ ପ୍ରଶାନ୍ତ, ତାହେଲେ ଯେତେ ବାଧା ସବୁ ପ୍ରଶାନ୍ତରେ ପରିଣତ ହେଇଯିବ। ଏବଂ ହସିଲା ମୁହଁ କହିଲେ ମାଙ୍କର ମୁହଁ ହସିଲା ମୁହଁ, ମାଙ୍କ ମୁହଁଟି ଯୋଉ ସଦା ପ୍ରସନ୍ନ, ସଦା ହାସ୍ୟ ମୁଖ, ସେଇ ମୁହଁଟିକୁ ଜଣେ ଯଦି ଧ୍ୟାନ କରେ, ତାହେଲେ ଜଣଙ୍କ ଜୀବନରେ ସକଳ ବାଧା ବିଘ୍ନ ପ୍ରଶାନ୍ତରେ ପରିଣତ ହେଇଯିବ ବୋଲି କୁହାହଉଛି। ଯେମିତି ଆକାଶରେ ଅନ୍ଧକାର ଥିବ ବା ମେଘ ଥିବ, ସୂର୍ଯ୍ୟ ଆସିଲେ ଯେମିତି ଆକାଶ ଉଜ୍ଜଳ ହେଇଯାଏ, ମେଘ କୁଆଡେ ଦୂରୀଭୂତ ହେଇଯାଏ, ସେମିତି ଜୀବନରେ ଯେତେ ଦୁଃଖ ଥାଉ, ଯେତେ କଷ୍ଟ ଥାଉ, ଯେତେ ସମସ୍ୟା ଥାଉ, ମାଙ୍କର ହସିଲା ମୁହଁକୁ ଜଣେ ଚାହିଁଲେ ଜଣଙ୍କ ଭିତରେ ପ୍ରସନ୍ନତା, ଆନନ୍ଦ ସ୍ୱାଭାବିକରେ ତା ଭିତରେ ଜାଗ୍ରତ ହେଇଯାଏ। ଆମେ ପଢିଛନ୍ତି ସାବିତ୍ରୀ ମାଙ୍କର ଗୋଟେ ସୁନ୍ଦର ବାକ୍ୟ, "Suffering was lost in her immortal smile." Suffering was lost, ଦୁଃଖ ଯନ୍ତ୍ରଣା କୁଆଡେ ମିଳେଇଗଲା, ଇନ୍ ହର ଇମୋର୍ଟାଲ ସ୍ମାଇଲ, ମାଙ୍କର ଅମର ହସ ପାଖରେ। ମାଙ୍କର ଯୋଉ ହସ, ସେ ହସ ଅମର ହସ, ଇମୋର୍ଟାଲ ସ୍ମାଇଲ, ଅମୃତ ହସ, ଯୋଉ ହସର କେବେ ମୃତ୍ୟୁ ନାହିଁ, ସେ ହସର କେବେ ଶେଷ ନାହିଁ। ତେଣୁ ଆପଣ ଦେଖିବେ ମାଙ୍କର ସମସ୍ତ ଫଟୋରେ, ଯେତେ ଫଟୋ ଆପଣ ଦେଖୁଛନ୍ତି, କୌଣସି ଫଟୋରେ ମାଙ୍କର ଶୁଖିଲା ମୁହଁ ବା ଗୋଟେ ବିଷାଦ ଭରା ମୁହଁ ସେମିତି ନାହିଁ। ହଁ, ଗୋଟେ ଗୋଟେ ଫଟୋରେ ଦେଖିବେ ଚିନ୍ତିତ ମୁହଁ ଅଛି, ଯୋଉଠିକି ମା ଟ୍ରାନ୍ସ ଗଲା ଭଳି ଅବସ୍ଥାରେ ଅଛନ୍ତି ବା କିଛି ଅବସ୍ଥା କୋଉ ଜଗତ କଥା ଚିନ୍ତା କରୁଛନ୍ତି। କିନ୍ତୁ ପ୍ରାୟତଃ ଆପଣ ଦେଖିବେ ମାଙ୍କର ସବୁ ଫଟୋରେ ଗୋଟେ ହସିଲା ମୁହଁ। ତାମାନେ ଶିକ୍ଷା ମୁଁ କଣ ଦଉଛନ୍ତି? ପ୍ରତ୍ୟେକ ଫଟୋରେ ମାଙ୍କର ହସିଲା ମୁହଁ ଅଛି ମାନେ କଣ ସେ ଶିକ୍ଷା ଦଉଛନ୍ତି? ତାମାନେ ଅଗଣିତ ହସ। ଜଣେ ବ୍ୟକ୍ତି ଯେତେବେଳେ ମା ପାଖକୁ ଯାଉଥିଲା, କେହି ଯେତେବେଳେ ଭକ୍ତ ବା କେହି ମାତୃ ସନ୍ତାନ ଯେତେବେଳେ ମା ପାଖକୁ ଯାଉଥିଲେ, ମା କଣ କରୁଥିଲେ? ତାକୁ ଦେଖିଲା କି ହସୁଥିଲେ। ମାନେ କଣ? ଯାହାକୁ ଦେଖୁଥିଲେ ମା ହସୁଥିଲେ। ତା ଅର୍ଥ ହଉଛି କିଏ କାହାକୁ ଦେଖିଲେ ହସେ? ଯିଏ ଯାହାକୁ ଚିହ୍ନିଥାଏ ତାକୁ ଦେଖିଲେ ହସେ। ଆପଣ ଦେଖନ୍ତୁ, ବଜାରରେ ବୁଲୁଥିବେ କି କୌଣସି ରାସ୍ତାରେ ଯାଉଥିବେ, ହଠାତ୍ ଜଣେ ଆପଣଙ୍କ ପରିଚିତ ବ୍ୟକ୍ତି ବା ଆତ୍ମୀୟ ଲୋକ ବା ଚିହ୍ନା ଲୋକଟେ ଦେଖିଦେଲେ ସ୍ୱାଭାବିକ ଭାବରେ ହସିଥାନ୍ତି। କାହିଁକି ନା ଆପଣ ତାକୁ ଚିହ୍ନିଛନ୍ତି। ସଭା ସମିତି ମାନଙ୍କରେ, ସମ୍ମିଳନୀ ଆପଣ ଦେଖିବେ, ଯିଏ ଯାହାକୁ ଚିହ୍ନିଥାନ୍ତି ତାକୁ ଦେଖି ହସନ୍ତି। ଅଚିହ୍ନା ଅଜଣା ଲୋକ ଜଣେ କେମିତି ହସିବ? ମା କାହିଁକି ହସନ୍ତି? ତା କାରଣ ହଉଛି ମା ବି ଚିହ୍ନିଛନ୍ତି। ହଁ, ଆମେ ସିନା ପ୍ରଥମ ଥର ପାଇଁ ଗଲେ ମାଙ୍କୁ ଦେଖିଲେ, କିନ୍ତୁ ମା ତ, ମାଙ୍କ ସହିତ ତ ଆମର ସମ୍ପର୍କ ଏଇ ଜନ୍ମର ନୁହଁ, ମାଙ୍କ ସହିତ ସମ୍ପର୍କ ଯେହେତୁ ଆମର ଜନ୍ମ ଜନ୍ମର, ସେଇଥିପାଇଁ ମା ଦେଖିଲା କ୍ଷଣି ଆମକୁ ହସନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ ନା, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଅର୍ଜୁନ, ହେ ଅର୍ଜୁନ, ତୁମ ଭିତରେ ମୋ ଭିତରେ କେତେ ଜନ୍ମ ଚାଲିଗଲାଣି। ତେଣୁ ଭଗବାନଙ୍କର ସବୁ କଥା ମନେ ଅଛି ବୋଲି ସେ ମନେ ପକେଇ ଦଉଛନ୍ତି। ମଣିଷ ସାଧାରଣ ଲୋକଟିଏ, ତାର ମନେ ନାହିଁ ବୋଲି ଆମେ କହୁଛୁ ମୋର ଏତିକି ବୟସ ବା ମୁଁ ଏତିକି ବର୍ଷର। ଏଇଟା ହଉଛି ମଣିଷ ପାଖରେ ଗୋଟେ ଅବସ୍ଥା। ମା ବି ସେମିତି ଆମକୁ ଦେଖି ହସୁଛନ୍ତି ମାନେ କେତେ ଜନ୍ମ ଜନ୍ମ ଧରିକି ଆମର ତାଙ୍କ ସହ ସମ୍ପର୍କ ଅଛି। ମା ତ ସେଥିପାଇଁ କହିଲେ ଆମେ ଅତୀତରେ ମଧ୍ୟ ଗୋଟିଏ ପରିବାର ହେଇଥିଲୁ, ଅତୀତରେ ଆମେ ଏକାଠି କାର୍ଯ୍ୟ କରୁଥିଲୁ, ଅତୀତରେ ଆମେ ସମସ୍ତେ ଗୋଟିଏ ସୂତ୍ରରେ ବନ୍ଧା ହେଇକି ଥିଲେ। ସୂତ୍ରେ ମଣି ଗଣା ଆଇବ। ଗୋଟେ ସୂତାରେ ଯେମିତି ଅନେକ ମାଳି ଯେମିତି ଗୁନ୍ଥା ହେଇକି ଥାଏ ବା ଅନେକ ଫୁଲ ଯେମିତି ହାର ହେଇକି ଥାଏ, ଆମେ ସେମିତି ମାଙ୍କୁ ସୂତା ଭଳିଆ ରଖିକି, ଆମେ ସମସ୍ତେ ମାଙ୍କୁ କେନ୍ଦ୍ର ରଖିକି ଆମେ ଜନ୍ମ ଜନ୍ମ ଧରିକି ତାଙ୍କ ଚାରିପଟରେ ଅଛୁ ବା ତାଙ୍କ ସହ ସମ୍ପର୍କିତ ହେଇକି ଅଛୁ। ଏଇ କଥା ଆମେ ବୁଝିବାକୁ ପଡିବ। ଯଦି ଆମେ ଜୀବନର ଅଭ୍ୟାସ ଦେଖନ୍ତୁ କେତେ ବଡ ଅବଦାନ ହସ ହଉଛି, କେତେ ବଡ ଅବଦାନ ଭଗବାନଙ୍କର ଆମ ପ୍ରତି। ଆମେ ତାକୁ କାହିଁକି ରଖିପାରନ୍ତିନି? ନ ରଖିବାର ମଧ୍ୟ ଗୋଟେ କାରଣ ଅଛି। ମଣିଷ କାହିଁକି ରଖିପାରେନି ନା ସେ ହସକୁ ସହ୍ୟ କରିପାରେନି। ଯେ ଆପଣ ମନେ କରନ୍ତୁ ଜଣେ ବ୍ୟକ୍ତି ଆପଣ କିଏ 2 ଘଣ୍ଟା ହସେଇଲେ, ଆପଣ ସାଙ୍ଗେ ସାଙ୍ଗେ କହିବେ ଥାଉ ଆଉ ଆଜି ହସନା, 2 ଘଣ୍ଟା ହସେଇଣି, କାଲିକି ବୋଧେ 4 ଘଣ୍ଟା କାନ୍ଦିବାକୁ ଥିବ। ତା ମାନେ କଣ? 2 ଘଣ୍ଟା ହସିଲେ ଆପଣ କହୁଛନ୍ତି କାଲିକି 4 ଘଣ୍ଟା କାନ୍ଦିବାକୁ ଥିବ, ତାମାନେ କାନ୍ଦିବାକୁ ମନେ ପକେଇଲେ, କାନ୍ଦିବାକୁ ସ୍ମରଣ କଲେ, ତାମାନେ କଣ 2 ଘଣ୍ଟା ହସିଲେ ହସକୁ ଟଲରେଟ କରି ହେଲାନି, ସହ୍ୟ କରି ହେଲାନି? ଏଇଟା ହଉଛି ଗୋଟେ ମଣିଷର ଅସାମର୍ଥ୍ୟ, ଗ୍ରହଣଶୀଳତାର ଅଭାବ। ଆପଣ ସବୁବେଳେ ହସିକି ରହିପାରୁନାହାନ୍ତି କାହିଁକି ନା ଆମେ ତାକୁ ଆମ ପାଖରେ ଏମିତି ଆଧାରଟା ତିଆରି ନି ଯେ ସବୁବେଳେ ଗୋଟେ ଖୁସି ରହିବା, ହସିଲା ମୁହଁ ରହିବା। ସେଥିପାଇଁ ଆମେ ଘଣ୍ଟା ହସିଦେଲେ କହୁଛୁ ଥାଉ ଥାଉ ଆଉ ହସି ପାରିବୁନି। ଆପଣ ଦେଖିବେ ବହୁତ ସିନେମା ମାନଙ୍କରେ, ଯାତ୍ରା ବାଡ଼ିଆରେ ଗୋଟେ ହସିବା ସିନ୍ ଥାଏ ନା ନାଇଁ? କିଛି କଳାକାର ଥାନ୍ତି କେବଳ ଖାଲି ହସିବା ପାଇଁ ଆସନ୍ତି। କାହିଁକି ନା ହସ ଦେଲେ କେବେ କମେ ନାହିଁ। ଯିଏ ହସ ଦଉଛି କେବେ କମେ ନାହିଁ, ବରଂ ଆପଣ ଯାହାକୁ ହସ ଦେବେ ତାର ବି ବଢିବ, ଆପଣଙ୍କର ବି ବଢିବ। ତେଣୁ ଦୁଃଖରେ ହସିପାରିବା ଗୋଟେ ସବୁଠାରୁ ବଡ ସାଧନା। ଯିଏ କଷ୍ଟ ଭିତରେ, ଦୁଃଖ ଭିତରେ, ଯନ୍ତ୍ରଣା ଭିତରେ ଯିଏ ହସି ପାରୁଛି, ଆଉ ବଡ ସାଧନା କଣ? ଆଉ ବଡ ସାଧନା କଣ ପାଇଁ ତା ପାଇଁ ଅଛି? ଏଇଟା ଜୀବନରେ ଅର୍ଜନ କରିବା ବା ପ୍ରୟୋଗ କରିବା ଏ କମ ବଡ କଥା ନୁହଁ। କେତେ ପ୍ରକାର ହସ ଆମେ ଆଜିକାଲି ସଂସାର ଦେଖୁଛୁ। ଲେଖା ହେଇଛି ମଧୁର ହସ, ସ୍ମିତ ହସ, ସରଳ ହସ। ଶିଶୁର ହସ ହଉଛି ସରଳ ହସ। ଗୋଟେ ଛୋଟ ପିଲାକୁ ଆପଣ ଦେଖନ୍ତୁ, 3 ମାସର ପିଲାଟି, 4 ମାସର ପିଲାଟି, 6 ମାସର ପିଲାଟି, ସେ ଶୋଇଥିବ ମଧ୍ୟ ମନେ ମନେ ହସୁଥିବ। କୋଉ ରାଜ୍ୟରେ ମା ବି ଲେଖିଛନ୍ତି ପିଲାମାନେ କୋଉ ଭାବନା ରାଜ୍ୟକୁ ଚାଲିଯାଆନ୍ତି, କୋଉ ଅତୀନ୍ଦ୍ରିୟ ଜଗତକୁ ଚାଲିଯାଆନ୍ତି, ସେମାନଙ୍କୁ ହଠାତ୍ ଛୁଇଁ ଦେବେନି। ପିଲାଟି ଶୋଇଥିଲା ବେଳେ ତାକୁ ଯାଇକି ହଠାତ୍ ହଲେଇକି ଡାକିଦେବେନି, କାରଣ ସେମାନେ ସେଇ ରାଜ୍ୟରୁ ଫେରିବା ପାଇଁ ତାଙ୍କୁ ସମୟ ଲାଗେ। ତେଣୁ ସେମାନେ କୋଉ ରାଜ୍ୟରେ କୋଉ ଭାବନା ଜଗତରେ ବୁଲୁଥାନ୍ତି, ସେମାନେ ଆପେ ଆପେ ହସନ୍ତି। ବଡ ଲୋକଟିଏ ପାଖରେ ଜଟିଳତା, କୁଟିଳତା ଏସବୁ କଥା ପ୍ରବେଶ କରିଯାଏ ବୋଲି ଆମ ପାଖରୁ ହସ କେତେ ଲିଭିଯାଏ। କିନ୍ତୁ ଯୋଉମାନେ ଛୋଟ ପିଲା, ଛୋଟ ଶିଶୁ, ତାଙ୍କ ମୁହଁରେ ଅବିକୃତ ହସ, ସରଳ ହସ ସେମିତି ଥାଏ। ଏଇ ସରଳ ହସ ହଉଛି ଭଗବାନଙ୍କର ହସ, ଯାହାକୁ ଦିବ୍ୟ ହସ ବୋଲି କୁହାଯାଏ। ଆପଣ ଦେଖନ୍ତୁ, ଛୋଟ ପିଲାଟାକୁ ଯିଏ ବି ଦେଖୁ ବୋଧେ ହସିବ କି ନାହିଁ? ତା ମନ ଖୁସି ହେଇଯିବ କି ନାହିଁ? ସମସ୍ତେ ପୁରା ଛୋଟ ପିଲାଙ୍କୁ ଦେଖି ଖୁସି ହୁଅନ୍ତି। ଆଉ ଗୋଟେ ହସ ଅଛି ସଂସାରରେ, ତାତ୍ସଲ୍ୟ ହସ। କପଟ ହସ ବି ଅଛି, ତାତ୍ସଲ୍ୟ ହସ ଅଛି, କପଟ ହସ ବି ଅଛି। ଶକୁନିର ହସକୁ ଆପଣ କି ହସ ବୋଲି କହିବେ? ଶକୁନିର ହସ ହଉଛି କପଟତାପୂର୍ଣ୍ଣ ହସ, ମାନେ ହସୁଥିବ କିନ୍ତୁ ଭିତରେ ଆଉ ଗୋଟେ କଥା ଭାବୁଥିବ, ମାନେ ଇଏ ବିକୃତ ହସ, ବିକୃତ ହସ ବା କପଟ ହସ। ତାତ୍ସଲ୍ୟପୂର୍ଣ୍ଣ ହସ ହଉଛି ଦ୍ରୌପଦୀଙ୍କର ହସ। ସେଦିନ ଦ୍ରୌପଦୀ ଦୁର୍ଯ୍ୟୋଧନକୁ ଦେଖିକି ଯୋଉ ତାତ୍ସଲ୍ୟରେ ହସିଦେଲେ, ତାତ୍ସଲ୍ୟରେ ହସିଦେଲେ ବୋଲି ତ ଦୁର୍ଯ୍ୟୋଧନ ଭିତରେ ଭୟଙ୍କର ପ୍ରତିଶୋଧ ପରାୟଣତା ସୃଷ୍ଟି ହେଲା। ଦୁର୍ଯ୍ୟୋଧନ ଅଭିମାନୀ, ଦୁର୍ଯ୍ୟୋଧନ ପ୍ରଚଣ୍ଡ ଅହଙ୍କାରୀ। ସିଏ କହିଲା, ମତେ ଦେଖିକି ତୁ ତାତ୍ସଲ୍ୟରେ ହସୁଛୁ? ମାନେ ମାର୍ବଲ ପ୍ରସ୍ତର ଘର ଭିତରେ ଯାଉଥିଲା ବେଳେ ଗୋଡ ଠାରୁ ପୋଷାକଟିକୁ ଟେକି ଧରିଛି। ଦ୍ରୌପଦୀ ଭାବିଲେ ଇଏ କଣ ପାଣି ବୋଲି ଭାବିକି ଟେକି ଧରିଛି, ଏଇଟା କଣ ମାର୍ବଲ ଘର ବୋଲି ଜାଣିନି। ଏ ଯୋଉ ତାତ୍ସଲ୍ୟ ହସ ହସିଦେଲେ, ଦୁର୍ଯ୍ୟୋଧନ ଭିତରେ ଏଇଟା ଏତେ ବଡ ଅହଙ୍କାର ସୃଷ୍ଟି କଲା। ସେଇଦିନ ହିଁ ତା ଭିତରେ ମାନେ ପ୍ରତିକ୍ରିୟା ସୃଷ୍ଟି ହେଲା। ପରବର୍ତ୍ତୀ ସମୟରେ ଦ୍ରୌପଦୀଙ୍କ ଅବସ୍ଥା ଯାହା ହେଲା, କେବଳ ଏଇ ତାତ୍ସଲ୍ୟ ହସ ପାଇଁ। ଦ୍ରୌପଦୀ ଯଦି ସେଦିନ ହୁଏତ ଦୁର୍ଯ୍ୟୋଧନକୁ ଦେଖି ଯଦି ତାତ୍ସଲ୍ୟ ହସ ହସି ନଥାନ୍ତେ, ହୁଏତ ସଭାସଦ ଆଗରେ, ରାଜନ୍ୟବର୍ଗ ଆଗରେ ବା ଏତେ ବଡ ଜ୍ଞାନୀ ବିଦ୍ୱାନ ଲୋକମାନଙ୍କ ଆଗରେ ତାଙ୍କୁ ସେଦିନ ନିର୍ଯାତନା ଭୋଗିବାକୁ ପଡିନଥାନ୍ତା। ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତି ଦେଖି ଯୋଉମାନେ ତାତ୍ସଲ୍ୟ ହସ ହସନ୍ତି, ତା ପରିଣାମ କେତେ ଭୟଙ୍କର ହେଇପାରେ, ଏ ଭିତରେ ଗୋଟେ ପ୍ରମାଣ। ତେଣୁ ଗୋଟେ ଜାଗାରେ ମା ଲେଖିଛନ୍ତି, ଶିଶୁର ହସ ହଉଛି ସରଳ ସ୍ୱର୍ଗୀୟ ହସ, ସ୍ୱର୍ଗୀୟ ହସ। ଆପଣ ଶିଶୁର ଗୋଟେ ପୋଏମ ଅଛି, ସେ ପୋଏମ ଅଛି ହୁ ପୋଏମ। ସେ ହୁ ପୋଏମ ସେ ଲେଖିଛନ୍ତି "A laugh of a boy", ମାନେ ଶିଶୁର ହସ ଭିତରେ ସେ ଅଛନ୍ତି। ସେ ଯୋଉ ପୋଏମଟି ଯୋଉ ହୁ, ମାନେ ହୁ ମାନେ ତା କିଏ? ସେ ହୁ ପୋଏମରେ କଣ ଲେଖିଛନ୍ତି? "In the blue of the sky, in the green of the forest", ମାନେ ଆକାଶର ନୀଳିମାରେ କିଏ, ବନାନୀର ସବୁଜମାରେ କିଏ, ପୁରୁଷର ଶକ୍ତି ଭିତରେ କିଏ, ନାରୀର ସୌନ୍ଦର୍ଯ୍ୟ ଭିତରେ କିଏ, ଶିଶୁର ହସ ଭିତରେ କିଏ, କୁମାରୀ ଲାଜ ଭିତରେ କିଏ? ଏଟା ଯୋଉ କୋଶ୍ଚିନ୍ କଲା ଭଳି କରୁଛନ୍ତି, କିଏ କିଏ ସିଏ? ତାମାନେ ଶିଶୁ ଯିଏ ହସୁଛି, ସେ ହସ ଭିତରେ ମଧ୍ୟ ସେଇ ଭଗବାନ, ଦିବ୍ୟ ହସ। ତେଣୁ ଶିଶୁ ଭଳି ହସି ପାରିବା ଏଇଟା ଗୋଟେ କମ ବଡ କଥା ନୁହଁ। ଏବଂ ସେଇଟା ମା କହିଲେ, ଯଦି ଆପଣ ଶିଶୁ ଭଳି ଯଦି ସରଳ ଅକପଟ ଯଦି ହସି ପାରିବେ, ତାହେଲେ ସକଳ ଅପଶକ୍ତି ମଧ୍ୟ ଦୂରୀଭୂତ ହେଇଯିବ। ଆଉ ହସ ଦ୍ଵାରା ମା ବି ଆମକୁ ଆଶୀର୍ବାଦ କରୁଥିଲେ, ଆମେ ବି କଥା ପଢିଛନ୍ତି। ମା ତ ଆଶୀର୍ବାଦ କରୁଥିଲେ ଚାରି ପ୍ରକାରରେ। ଆପଣ କିଏ ମା ବହି ପଢିବେ, ମାଙ୍କର ହସ ସମ୍ପର୍କରେ ଗୋଟେ ଅଧ୍ୟାୟ ଅଛି, ମାଙ୍କର ଆଶୀର୍ବାଦ ବୋଲି କଥା ବି ଅଛି। ସେଠି ସେ ଲେଖିଛନ୍ତି, ପଶୁପତି ଭଟ୍ଟାଚାର୍ଯ୍ୟ ଲେଖିଛନ୍ତି, ମା ଚାରି ପ୍ରକାର ଆମକୁ ଆଶୀର୍ବାଦ ଦଉଥିଲେ। ଗୋଟେ ସ୍ପର୍ଶ ଦ୍ଵାରା, ଛୁଇଁଦେଲେ ମା ଆଶୀର୍ବାଦ ଦଉଥିଲେ, କାହା ମୁଣ୍ଡ ଉପରେ ହାତ ସ୍ପର୍ଶ କରିକି ମା ଆଶୀର୍ବାଦ ଦଉଥିଲେ, ମା ଚାହାଣୀରେ ଆଖିରେ ବି ଆଶୀର୍ବାଦ ଦଉଥିଲେ, ମା ଜଣକୁ ଅନେଇ ଦେଲେ ବି ଆଶୀର୍ବାଦ ତା ଭିତରେ ପ୍ରବେଶ କରିଦେଉଥିଲେ। ଆଉ ବ୍ଲେସିଂସ ଦ୍ଵାରା, ଆମେ ଯୋଉ ବ୍ଲେସିଂସ୍ ପକେଟ ରଖନ୍ତି, ଦର୍ଶନ ଦିବସ ଯୋଉ ବ୍ଲେସିଂସକୁ ଶ୍ରୀଅରବିନ୍ଦଙ୍କ ରୁମରୁ ମାଙ୍କ ରୁମରୁ ଆଣନ୍ତି, ସେ ବ୍ଲେସିଂସ୍ ଭିତରେ ମଧ୍ୟ ମା ଆଶୀର୍ବାଦ ଦିଅନ୍ତି। ଆଉ ଗୋଟେ ଯଦି ହସ ଦ୍ୱାରା ମଧ୍ୟ ମା ଆମକୁ ଆଶୀର୍ବାଦ ଦଉଥିଲେ। ଇଏ ଗୋଟେ ସବୁଠାରୁ ଜଣଙ୍କ ଭିତରୁ ପ୍ରବେଶ କରିବା ପାଇଁ ଇଏ କେତେ ବଡ ମାଧ୍ୟମ। ଏବଂ ଆମେ ପଢିଛନ୍ତି ମା ବହିରେ, ଯେଉଁଠାରେ ସେ ତାଙ୍କ ଦୃଷ୍ଟି, ତାଙ୍କର ଅନୁପମ ଦୃଷ୍ଟି ନିବଦ୍ଧ କରନ୍ତି ଅଥବା ତାଙ୍କ ସ୍ମିତ ହାସ୍ୟର ମାଧୁରିମା ଢାଳି ଦିଅନ୍ତି। କିଏ ସେ? ମା ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ଅଧ୍ୟାୟରେ ଆପଣ ପଢିବେ, ମା ବହିରେ ଲେଖା ହେଇଛି, ଯେଉଁଠାରେ ସେ ତାଙ୍କର ଅନୁପମ ଦୃଷ୍ଟି ନିବଦ୍ଧ କରନ୍ତି, ଅର୍ଥାତ୍ ମା ଯାହାଙ୍କୁ ଥରେ ଚାହିଁ ଦିଅନ୍ତି ଅଥବା ତାଙ୍କ ସ୍ମିତ ହାସ୍ୟର ମାଧୁରିମା ଢାଳି ଦିଅନ୍ତି। ମା ଯାହାଙ୍କୁ ଥରେ ଦେଖିକି ହସି ଦିଅନ୍ତି, ମା ଦେଖିକି ହସି ଦେଲେ ମାନେ ତା ଜୀବନ ବନ୍ଧା ପଡିଗଲା, ତା ଜୀବନ ସେଠି ବାନ୍ଧି ହେଇଗଲା। ତାପରେ ଲେଖିଛନ୍ତି ଶୁଣ, କେତେ ସୁନ୍ଦର ଶବ୍ଦ, ସେଠାରେ ମନୁଷ୍ୟର ଅନ୍ତରାତ୍ମା ବାନ୍ଧି ହୋଇଯାଏ, ମଣିଷର ଆତ୍ମା ଛନ୍ଦି ହେଇଯାଏ। ସେଥିପାଇଁ କହନ୍ତି ମାଙ୍କୁ ଦେଖିଦେଲା ପରେ ମୋ ଚିନ୍ତା ଶୂନ୍ୟ ହେଇଗଲା, କଳ୍ପନା ଶୂନ୍ୟ ହେଇଗଲା। ବହୁତ ଲୋକଙ୍କର ଅଭିଜ୍ଞତା, ମାଙ୍କ ରୁମକୁ ଯାଇଥିବେ, ମାଙ୍କ ରୁମରୁ ଫେରିଲା ପରେ ଆଉ କିଛି ବି ଚିନ୍ତା ନଥାଏ, କିଛି ଭାବନା ଥାଏ, ମସ୍ତିଷ୍କ ପୁରା ଶୂନ୍ୟ ହେଇଯାଏ। ତାମାନେ କଣ? ସେ ଯୋଉ ଉପସ୍ଥିତି, ସେ ଯୋଉ ପ୍ରଭାବ, ସେ ଯୋଉ ମାଙ୍କର ହସ, ସେ ଯୋଉ ମାଙ୍କର ଶକ୍ତି, ଯୋଉ ଚାହାଣୀ, ଏମିତି ଜଣଙ୍କର ଚିନ୍ତାକୁ ଶୂନ୍ୟ କରିଦିଏ, ଭାବନାକୁ ଶୂନ୍ୟ କରିଦିଏ। ଜଣେ କେବଳ ଖାଲି ସ୍ୱର୍ଗୀୟ ଶାନ୍ତି, ସ୍ୱର୍ଗୀୟ ଆନନ୍ଦ ନେଇକି ଆସେ। ଏଇଟା ହଉଛି ମାଙ୍କର ହସର ଶକ୍ତି। ଏବଂ ଲେଖାଛି ଅତଳ ଆନନ୍ଦର ଗଭୀରରେ ବୁଡିଯାଏ। ମା ଯାହାକୁ ଦେଖି ସ୍ମିତ ହସରେ ଟିକେ ଚାହିଁ ଦିଅନ୍ତି ନା, ସେ ବ୍ୟକ୍ତି ଅତଳ ଆନନ୍ଦର ଗଭୀର ବୁଡିଯାଏ। ତାହେଲେ ସେ ଯୋଉ ଆନନ୍ଦ ପାଏ, ସେ ଆନନ୍ଦ ଏ ସଂସାରରେ ଆଉ ତୁଳନା କିଛି ଅଛି? ତା ସାଙ୍ଗରେ ଆଉ କାହାକୁ ତୁଳନା କରାଯାଇ ପାରିବ? ପୁଣି ଲେଖିଛନ୍ତି ଶ୍ରୀଅରବିନ୍ଦ ମହାସରସ୍ୱତୀ ଅଧ୍ୟାୟ ଲେଖିଛନ୍ତି, ଦୟା ଓ ସ୍ମିତହାସ୍ୟ ସହ ସେ ଆମମାନଙ୍କ ପାଖରେ ରହିଛନ୍ତି। ମା ସବୁବେଳେ ଆମମାନଙ୍କ ସହିତ ଦୟା ବି କରୁଛନ୍ତି, ସ୍ମିତହାସ୍ୟ ସହିତ ସବୁବେଳେ ଆମ ସାଙ୍ଗରେ ଅଛନ୍ତି। ସ୍ମିତହାସ୍ୟ, କେବେ ଆମ ଉପରେ ରାଗନ୍ତି ନାହିଁ। ମା କେବେ ବି ରାଗନ୍ତିନି, କେବେ ବିରକ୍ତ ହୁଅନ୍ତି ନାହିଁ, କେବେ କଠୋର ହୁଅନ୍ତି ନାହିଁ, କେବେ ଗାଳି କରନ୍ତି ନାହିଁ। ଯେତେ ଦୋଷ ତ୍ରୁଟି କଲେ ମଧ୍ୟ ମା କେବେ ମଧ୍ୟ ଗାଳି କରନ୍ତି ନାହିଁ। ଏଇ କାର୍ଯ୍ୟ କରନ୍ତି ମା, ସର୍ବଦା ସାହାଯ୍ୟ କରୁଛନ୍ତି, ସହଜରେ ବିମୁଖ ନିରାଶ ବି ହୁଅନ୍ତି, ପୁନଃ ପୁନଃ ବ୍ୟର୍ଥତା ସତ୍ତ୍ୱେ ବି ସମାନ ଭାବରେ ଉତ୍ସାହ ଦଉଛନ୍ତି। ଅଭାବରେ ମାତା, ବିପଦରେ ବନ୍ଧୁ, ଧୀର ଆଳସ୍ୟ ଶୂନ୍ୟ ସଚିବ, ପଥ ପ୍ରଦର୍ଶକ ରୂପେ ସେ ତାଙ୍କର ପ୍ରୋଜ୍ୱଳ ହାସ୍ୟରେ ବିଷାଦ, ଅବସାଦ ଓ ଅସ୍ଥିରତାର ସକଳ ମେଘକୁ ଦୂର କରିଦିଅନ୍ତି। ପ୍ରୋଜ୍ୱଳ ହାସ୍ୟ, ମାଙ୍କର ହାସ୍ୟ ହଉଛି ପ୍ରୋଜ୍ୱଳ ହାସ୍ୟ, ମାନେ ଏମିତି ଉଜ୍ଜଳ ହାସ ମାଙ୍କର, ଯେମିତି ସୂର୍ଯ୍ୟଙ୍କ ତେଜ ପାଖରେ ଅନ୍ଧକାର ରହିପାରେ ନାହିଁ, ଯେମିତି କୁହୁଡି ରହିପାରେ ନାହିଁ, ମାଙ୍କ ହସ ପାଖରେ ଦୁଃଖ ବି ସେମିତି ରହିପାରିବ ନାହିଁ। ଇଏ ହଉଛି ମାଙ୍କର ହସ। ଶ୍ରୀ ଅରବିନ୍ଦ କେତେ ସୁନ୍ଦର ଲେଖିଛନ୍ତି ସାବିତ୍ରୀ ମହାକାବ୍ୟରେ, ଦି ତିନିଟା ଲାଇନ ଅଛି। ସେ କହିଲେ, "That rapturous smile is secret everywhere. It flows in the wind's breath, in the tree's sap. Its hued magnificence blooms in leaves and flowers." ତାମାନେ ସେ କହୁଛନ୍ତି, "That rapturous smile is secret everywhere." ସବୁଠାରେ ପୁରି ଅଛି ତାଙ୍କର ସେ ଗୁପ୍ତ ପୁଲକର ହସ। ତାମାନେ ସଂସାରର ସବୁଆଡେ ମାଙ୍କର ହସ ପୁରିକି ଅଛି। ଆପଣ ଫୁଲଟାକୁ ଚାହାନ୍ତୁ, ଫୁଲ ଭିତରେ ମାଙ୍କର ହସ। ପତ୍ରଟାକୁ ଚାହାନ୍ତୁ, ମାଙ୍କର ହସ। ସକାଳୁ ସକାଳୁ ଦୁବ ଘାସକୁ ଦେଖିଦେଲେ ଆମେ କହୁ କେତେ ସୁନ୍ଦର ଦୁବ ଘାସ। ଗଛର ପତ୍ରଟାକୁ ଦେଖିଦେଲେ ମଧ୍ୟ କହୁଛୁ କେତେ ସୁନ୍ଦର ପତ୍ର। ଚଢେଇଟାର ସ୍ୱରକୁ ଶୁଣି କହୁଛୁ କେତେ ସୁନ୍ଦର ସ୍ୱର। ଗୋଟେ ସଙ୍ଗୀତ ଶୁଣିଲେ କହୁଛୁ କେତେ ସୁନ୍ଦର ସଙ୍ଗୀତର ସ୍ୱର। ତାମାନେ ସବୁରି ଭିତରେ ମଧ୍ୟ ସେ ମାଙ୍କର ଉପସ୍ଥିତି, ମାଙ୍କର ବିଭବ ପୁରିକି ଅଛି, ଗୁପ୍ତ ଭାବେ ପୁରି ଅଛି, ସ୍ମିତ ହସ ମାଙ୍କର ପୁରୀ। ସବୁଠାରେ ସେ ହସଟା ଅଛି ବୋଲି ଆମକୁ ଆନନ୍ଦ ହଉଛି। ମାନେ ସେ କହୁଛନ୍ତି, ବହୁ ଅଛି ପବନ ନିଶ୍ୱାସେ ଆଉ ତରୁଲତା ମଧ୍ୟେ। It flows in the wind's breath, in the tree's sap. ଆପଣ ଯୁଆଡେ ଚାହିଁଲେ ମଧ୍ୟ, ମାନେ ପବନ ଭିତରେ ମଧ୍ୟ, ଆମ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ତାଙ୍କ ରସ ପ୍ରବାହିତ ହଉଛି। ବର୍ଣ୍ଣିଳ ଐଶ୍ୱର୍ଯ୍ୟ ଫୁଟି ଉଠେ ପତ୍ର ଆଉ ପୁଷ୍ପେ, ପତ୍ରରେ ମଧ୍ୟ ଫୁଲରେ ମଧ୍ୟ ମାଙ୍କର ହସ ବି ପୁରିକି ଅଛି। ଆଶ୍ରମକୁ ଯେତେବେଳେ ମାଧବ ପଣ୍ଡିତ ଆସିଲେ, ମାନେ ସେ ବହୁତ କାଳ ଗମ୍ଭୀର ଥିଲେ, ଆରମ୍ଭ ସମୟରେ ବହୁତ ଗମ୍ଭୀର ଥିଲେ, କାହାକୁ ଦେଖି ହସନ୍ତିନି। କିନ୍ତୁ ଦେଖିଲେ ମାଙ୍କ ମୁହଁରେ ସବୁବେଳେ ହସ। ମାଙ୍କର ହସ ହିଁ ତାଙ୍କୁ ଆଶ୍ରମ ରହିବା ପ୍ରେରଣା ଦେଲା ଏବଂ ଯୋଗ ସାଧନା କରିବା ପାଇଁ ପ୍ରେରଣା ଦେଲା। ସେ କହନ୍ତି, ମାଙ୍କ ହସ ସବୁବେଳେ ମତେ ଶିଖିଲା ଯେ ଜୀବନରେ ଜଣେ କାହିଁକି ଗମ୍ଭୀର ହବ, କାହିଁକି ଏତେ ସବୁବେଳେ ଚିନ୍ତିତ ହେଇକି ରହିବ। ବହୁ ସମୟରେ ଆଶ୍ରମରେ ବି ସମସ୍ୟା ହୁଏ, ଅନେକ ସମସ୍ୟା ଭିତରେ ଦେଇକି ମା ବି ଗତି କରିଛନ୍ତି। କେହି ଜଣେ ଜଣେ ଆସିକି ମା ପାଖରେ କହେ ଯେ ମା, ଯେମିତି ସମସ୍ୟା ହେଲା, ଏମିତି ଅସୁବିଧା ହେଲା, ଏତେ ଲସରେ ଚାଲୁଛି ମାନେ ଡିପାର୍ଟମେଣ୍ଟ ବା କିଛି ଗୋଟେ ଅସୁବିଧା ହଉଛି, ମା ସବୁ ଶୁଣନ୍ତି, ସେଠୁ କଣ ହେଇଗଲା? ମା କହନ୍ତି, ସେଠୁ କଣ ହେଇଗଲା, ମାନେ ସୋ what. ମାନେ ଯେମିତି ପରିସ୍ଥିତି ଆସୁ, ଯେମିତି ଘଟଣା ଆସୁ, ସବୁ କଥା ଭିତରେ ତାକୁ ଗୋଟେ ନେଇଯିବା ସହଜରେ, ହାଲୁକା ଭାବରେ, ଏଇଟା ହଉଛି ବି ଗୋଟେ ମାଙ୍କର ଗୋଟେ ଅପୂର୍ବ କଳା ଥିଲା। ମା କହିବାକୁ ଚାହାନ୍ତି, ତୁମେ କାହିଁକି ଏତେ ଚିନ୍ତିତ ହଉଛ, କଣ ପାଇଁ ଏତେ ଭାରଗ୍ରସ୍ତ ହଉଛ, କାହିଁକି ଏତେ ଚିନ୍ତାଗ୍ରସ୍ତ ହଉଛ? ଏପରି ଶ୍ରୀ ଅରବିନ୍ଦ ମଧ୍ୟ ବେଳେ ବେଳେ କୌତୁକ କରୁଥିଲେ, ଶ୍ରୀ ବେଳେ ବେଳେ ହସଉଥିଲେ। ଆପଣ ଶ୍ରୀଙ୍କର ନୀରଦ ବର୍ଣ୍ଣଙ୍କ ଶ୍ରୀଅରବିନ୍ଦଙ୍କ ସହ 12 ବର୍ଷ ବହି ଯୋଉ ନୀରଦ ବରଣଙ୍କର, ସେ ବହିରେ ଆପଣ ପଢିବେ, ନୀରଦ ବରଣ ଗୋଟେ କଥା ମଜା କଥା ଲେଖିଛନ୍ତି ଶ୍ରୀଅରବିନ୍ଦଙ୍କର, ମାନେ ଶ୍ରୀଅରବିନ୍ଦ କେମିତି ହସଉଥିଲେ, ସେ କେମିତି ବେଳେ ବେଳେ ଜାଣି ଜାଣିକା ମଜା କରୁଥିଲେ। ଆମେ ସେଥିପାଇଁ ପଢୁଛୁ ନା, ଶ୍ରୀଅରବିନ୍ଦ ମାନେ ସିଏ ବି ମଧ୍ୟ ତାଙ୍କ ମୁହଁରେ ସଦା ଗୋଟେ କୌତୁକତାର ଭାବ ପ୍ରକାଶିତ ହଉଥିଲା। ସେ ମାନେ କହିଥିବା ଗୋଟେ କଥାଟାକୁ ନୀରଦ ବରଣ ବର୍ଣ୍ଣନା କରୁଛନ୍ତି, ମାନେ ବୋର ଯୁଦ୍ଧ ସମୟର ଗୋଟେ ଘଟଣା। ଦି ଜଣ ସୈନିକ ଘୋଡ଼ାରେ ଚଢି ଯାଉଥାନ୍ତି। ସେମାନଙ୍କ ଭିତରୁ ଜଣେ ଟିକେ ନିଶା ଥିଲା ଆଉ ଟିକେ ଗୋଟେ ମୋଟା ଲୋକ ଥିଲା। ସେ ହଠାତ୍ ଘୋଡ଼ାରୁ କାଳେ ଖସି ପଡିଲା, ମାନେ ପଛରୁ ଇଆଡେ ଶତ୍ରୁମାନେ ଜୋରସୋରରେ ଗୋଡେଇଛନ୍ତି। ଆଉ ସିଏ ନିଜେ ଯେହେତୁ ମୋଟା ଲୋକଟା ଏବଂ ନିଶା ଲୋକଟା, ବର୍ତ୍ତମାନ ଘୋଡ଼ାକୁ ଉପରକୁ ଉଠି ପାରୁନି, ଇଆଡେ ତଳେ ପଡିଛି। ମନେ ମନେ ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ଭଗବାନ, ମୁଁ ତଳେ ପଡିଯାଇଛି, ପଛଆଡୁ ଶତ୍ରୁ ସୈନ୍ୟ ମତେ କାଳେ ନେଇଯିବେ, ତେଣୁ ମତେ ଟିକେ ସାହାଯ୍ୟ କର, ସେ ଜିନ୍ ଉପରକୁ ଉଠିବା ପାଇଁ ମତେ ଟିକେ ସାହାଯ୍ୟ କର, ସେ ଘୋଡ଼ା ଉପରକୁ ଉଠିବା ପାଇଁ ଯୋଉ ଜିନ୍ଟା ଅଛି ଘୋଡ଼ା ପେଟ ତଳେ, ସେଇଟା ତ ଗୋଡ଼ ଦେଇକି ଉଠିବ, ଟିକେ ମତେ ଟିକେ ସାହାଯ୍ୟ କର। ଏତିକି କହିକି ଯେତେବେଳେ ସେ ଲମ୍ଫ ମାରିଛି, ଯାଇକି ସେ ଘୋଡ଼ାର ଆରପଟେ ଯାଇକି ପଡିଗଲା। ସେ ଲୋକଟା ସାଙ୍ଗେ ସାଙ୍ଗେ କହୁଛି, କହିଲା ଭଗବାନ ତମକୁ ଟିକେ ସାହାଯ୍ୟ ମାଗିଲି, ତମେ ଏତେ ସାହାଯ୍ୟ କରିଦେଲ, ଯାଇକି ଘୋଡ଼ାର ଆରପଟେ ପଡିଗଲି। ଏଇ ହିସାବରେ ଘୋଡ଼ା ଚାଲିଯାଇଛି, ଶତ୍ରୁ ସୈନ୍ୟମାନେ ଆସିଲେ ଏବଂ ସେ ଲୋକଟାକୁ ଟେକି ନେଇଗଲେ। ଏଇଟା ଶ୍ରୀଅରବିନ୍ଦ ନିଜେ କହିକି ତାଙ୍କ ସେମାନେ ବନ୍ଧୁମାନେ ଥିଲେ, ଅନୁଚର ବର୍ଗ ଥିଲେ, ତାଙ୍କୁ ହସଉଥିଲେ। ତାମାନେ ସେ କହନ୍ତି ଜୀବନରେ ସବୁବେଳେ ଏତେ ସିରିୟସ ହୁଅନି, ସବୁବେଳେ ଏତେ ଗମ୍ଭୀର ହେଇଯାନା। ତେଣୁ ଆମେ ସବୁବେଳେ ହସିବା ଦ୍ୱାରା କଣ ହୁଏ ନା, ବହୁତ ଜଟିଳ କଥାକୁ ମଧ୍ୟ ଆମେ ବହୁତ ସରଳ କରିଦେଇପାରିବା, ବହୁତ ଜଟିଳ କଥାକୁ। ତେଣୁ କେତେକ ଲୋକ ତାଙ୍କ ସ୍ୱଭାବ, ତାଙ୍କ ପ୍ରକୃତି ସବୁବେଳେ ଗମ୍ଭୀର ହେଇଯିବା ଏବଂ ହସିଲେ ଲୋକେ କଣ ଗୋଟେ ସବୁବେଳେ ହସୁଛୁ। ଏମିତି ନୁହେଁ ଯେ ଜଣେ କିଛି କାରଣ ନଥାଇକି ବା ମାନେ ବିନା କାରଣରେ ଖାଲି ଗୋଟେ ହସିବ, ସେମିତି ନାହିଁ। କିନ୍ତୁ ଗୋଟେ ହସିବାର ଯୋଉ ଭାବ, ହସିବାର ଯୋଉ ମୁଖ, ହସିବାର ଯୋଉ କଳା, ଏଇଟା ଅର୍ଜନ କରିବା ଏଇଟା ଗୋଟେ ସାଧାରଣ କଥା ନୁହଁ, ଏଇଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ କେତେକ ଲୋକ ଥାନ୍ତି ତାଙ୍କର ଗମ୍ଭୀର ଭଲ ପାଆନ୍ତି ଏବଂ ସେମାନଙ୍କ ପାଟିରେ ଦେଖିବ ଗୋଟେ ଶବ୍ଦ ଅଛି, ମୁଁ ବର୍ତ୍ତମାନ ଟିକେ ସିରିୟସ ଅଛି, ମତେ ଟିକେ ସିରିୟସ ହବାକୁ ଦିଅ, ଆଉ ସବୁ କଥା ଏତେ ଲାଇଟରେ କଣ ନଉଛ। ଯୋଉମାନେ ଏଇ ବିଷୟରେ କହନ୍ତି ମୁଁ ବର୍ତ୍ତମାନ ଟିକେ ସିରିୟସ ଅଛି, ଗୋଟେ କଥାକୁ ସିରିୟସଲି ଚିନ୍ତା କର, ଏତେ ଲାଇଟରେ କଣ ନଉଛ, ମାନେ ଏ ସିରିୟସ ସିରିୟସ କହି କହିକା ସେ ଲାଇଟ କଥାକୁ ମଧ୍ୟ ସିରିୟସଲି କରିଦିଅନ୍ତି। କଥା ହୁଏତ ସେତେ ସିରିୟସ ହେଇନଥିବ, କିନ୍ତୁ ସିରିୟସ କଥା ସିରିୟସ କଥା କହି କହିକା ବହୁତ ଲୋକମାନେ କଥାକୁ ସିରିୟସ କରିଦିଅନ୍ତି କି ନାହିଁ? କେବଳ ଖାଲି ଗମ୍ଭୀର ହେଇକା ମୁହଁକୁ ଶୁଖେଇକି, ମୁହଁକୁ ବିକୃତ କରିକି ଘଟଣାକୁ ଏଠି ଅନେକ ଲୋକମାନେ ଜଟିଳ ବି କରନ୍ତି। ଆପଣ ବଜାରକୁ ଯାଆନ୍ତୁ, ଦେଖିବେ, ହସି ହସିକି ଲଙ୍କା ବିକ୍ରି କରନ୍ତୁ, ଆପଣ ଲଙ୍କା ବିକ୍ରି ହେଇଯିବ। କିନ୍ତୁ ମୁହଁକୁ ବିକୃତ କରିକି, ମୁହଁକୁ ଶୁଖେଇକି, ମୁହଁକୁ ରାଗିଲା ଭାବ କରିକି ଆପଣ ଘିଅ ବିକନ୍ତୁ, ମହୁ ବିକନ୍ତୁ, ବିକ୍ରି ହବନି। ସେଥିପାଇଁ ଦେଖିବେ ବଜାର ମାନଙ୍କରେ ଯୋଉମାନଙ୍କ ବ୍ୟବହାର ଭଲ, ଯୋଉମାନଙ୍କ କଥାବାର୍ତ୍ତାର ଶୈଳୀ ଭଲ, ହସ ହସ ମୁଖ, ସେମାନଙ୍କ ପାଖକୁ ଗ୍ରାହକ ବେଶୀ ସଂଖ୍ୟାରେ ଆସନ୍ତି। ଏ ତ ହସର ଶକ୍ତି। ହସର ଶକ୍ତି ଆଉ କଣ କି? ମାନେ ଲଙ୍କା ବିକ୍ରି କଲେ ମଧ୍ୟ ପଛେ ବିକ୍ରି ହେଇଯିବ, କିନ୍ତୁ ମହୁ ଭଳି ଜିନିଷ ଯାହାକୁ ଆମେ ଅମୃତ ବୋଲି କହୁଛୁ, ଆପଣ ମୁହଁ ଯଦି ଶୁଖିଲା ଥିବ, ମୁହଁ ଯଦି ଦୁଃଖପୂର୍ଣ୍ଣ ଥିବ, ତାକୁ ବିକିଲେ ମଧ୍ୟ ଲୋକଟେ ଯିବେ ନାହିଁ, ଯାଆନ୍ତି ନାହିଁ। ଏବଂ ସଂସାର ଆପଣ ଦେଖନ୍ତୁ, ଗୋଟେ ହସଉଥିବା ଲୋକର ସାଙ୍ଗ ବେଶୀ ନା ଗମ୍ଭୀର ଥିବା ଲୋକମାନଙ୍କର ସାଙ୍ଗ ବେଶୀ? କୋଉମାନଙ୍କର ସାଙ୍ଗ ବେଶୀ? କେବଳ ଯୋଉମାନେ ବେଶୀ ହସେଇ ପାରନ୍ତି। ହସେଇ ପାରନ୍ତି ମାନେ କଥାରେ ହସ ଥିବ, ବ୍ୟବହାରରେ ହସ ଥିବ, ଗୋଟେ ଖୁସିର ଭାବ, ଗୋଟେ ଚିନ୍ତାମୁକ୍ତ ଭାବ ଥିବ, ଆପଣ ତାହେଲେ ଜାଣିବେ ତାର ଭିତରେ ମଧ୍ୟ ଆପଣ ଅନ୍ୟମାନଙ୍କୁ ଆପଣାର କରିବେ, ନିଜର କରିବେ। ଇଏ ଗୋଟେ ସବୁଠାରୁ ବଡ ଅସ୍ତ୍ର। ଜଣେ ଜୀବନରେ କେତେ ସକାରାତ୍ମକ ହେଇପାରିଲେ ଜଣେ ହସିପାରିବ। ଇଏ ଗୋଟେ ସାଧନା, ଇଏ ଗୋଟେ ଜୀବନରେ ଗୋଟେ ଉଚ୍ଚତର ପର୍ଯ୍ୟାୟର କଥା। ସମସ୍ତଙ୍କ ଦ୍ୱାରା ଯେହେତୁ ହଉନି ବୋଲି ସେଠି ଆଲୋଚନା ଚାଲିଛି, ସମସ୍ତେ ହସି ପାରୁନାହାନ୍ତି ବୋଲି ଆଜି ଆଲୋଚନା ହଉଛି। ଲାଫିଂ କ୍ଲବ ଲୋକମାନେ ଯାଉଛନ୍ତି, ମାନେ ହସିବା ପାଇଁ ଗୋଟେ କ୍ଲବ ଯାଉଛନ୍ତି, ମାନେ ହସ ନ ମାରିଲେ ମଧ୍ୟ ଲୋକମାନେ ପରିଶ୍ରମ କରିକି କୁନ୍ଥେଇକି ହସନ୍ତି। ଅବଶ୍ୟ ସେଇଟାରେ ପ୍ରଥମେ ପ୍ରଥମେ ଆପଣ ଚେଷ୍ଟା କରି ହସନ୍ତୁ, ଟିକେ ଧୀରେ ଧୀରେ ସେଟା ମଧ୍ୟ ହ୍ୟାବିଟରେ ପଡିଯିବ, ଆପଣ ଧୀରେ ଧୀରେ ହସିବେ। ଯିଏ ସ୍ୱତଃସ୍ଫୂର୍ତ୍ତ ହସି ପାରୁନି ସେଠି ଲୋକମାନଙ୍କ ସାଙ୍ଗରେ ପଡି ପଛେ ହସନ୍ତୁ, କାରଣ ତା ଦ୍ୱାରା କିଛି ନା କିଛି ଉପକାର ଅଛି ବୋଲି ତ ଲାଫିଂ କ୍ଲବକୁ ଯାଉଛନ୍ତି ନା। କିନ୍ତୁ ସେ କହୁଛନ୍ତି ଯଦି ଜଣେ ଜୀବନରେ ସକାରାତ୍ମକ ହେଇପାରିଲା, ପଜିଟିଭ ମାଇଣ୍ଡ ଯଦି ହେଇପାରିଲା, ତାହେଲେ ଆପଣ ହସିପାରିବେ। ପଜିଟିଭ ମାଇଣ୍ଡ ଆଉ କେତେ ସକାରାତ୍ମକ ଜଣେ ହେଇପାରିଲେ ଜଣେ ହସିପାରିବ। ବୁଦ୍ଧଙ୍କର ଜଣେ ଶିଷ୍ୟ ଥିଲେ, ସେ ଶିଷ୍ୟଙ୍କ ନାଁ ହଉଛି ପୂର୍ଣ୍ଣ। ସେ ଯେତେବେଳେ ଜ୍ଞାନ ପ୍ରାପ୍ତ ହେଲେ, ଦିନେ ଭଗବାନ ବୁଦ୍ଧଙ୍କୁ ଆସିକି କହୁଛନ୍ତି, ଏଇଠି ପାଖରେ ଗୋଟେ ଗ୍ରାମ ଅଛି, ସେ ଗ୍ରାମକୁ ଯାଇକି ଆପଣଙ୍କ ବାଣୀକୁ ପ୍ରଚାର କରିବାକୁ ହବ। ଭଗବାନ ବୁଦ୍ଧ କହୁଛନ୍ତି, କାହିଁକି ତମେ ଯିବ? ନା, ଆପଣଙ୍କର ଯୋଉ ଦିବ୍ୟ ବାଣୀ, ଆପଣଙ୍କର ଯୋଉ ବାଣୀ ପଛରେ ଯୋଉ ଦିବ୍ୟ ଶକ୍ତି ଅଛି, ଲୋକମାନଙ୍କ ପାଖରେ ଯାଇକି ନ କହିଲେ ଲୋକମାନେ ସେ ବାଣୀକି କେମିତି ଗ୍ରହଣ କରିବେ, ଲୋକମାନେ କେମିତି ଜାଣିବେ? ଭଗବାନ ବୁଦ୍ଧ କହିଲେ, ତମେ ଯୋଉ ପାଖ ଗାଁକୁ ଯିବା ପାଇଁ ମନ କରିଛ, ତମେ କଣ ଜାଣିନ ସେ ଗାଁର ଲୋକମାନେ କେତେ ଉଗ୍ର, କେତେ ଅସାମାଜିକ? ତମେ ଯୋଉ ଗାଁକୁ ଯାଇ ବାହାରିଛ ସେ ଗାଁର ଲୋକମାନେ ବହୁତ ନିଷ୍ଠୁର ପ୍ରକୃତିର। ତୁମକୁ ଯଦି ସେମାନେ ଗାଳି କରିବେ ତମେ କଣ କରିବ ସେଇଠି? ସେ ପୂର୍ଣ୍ଣ ନାମର ଯୋଉ ଶିଷ୍ୟଟି କହୁଛି, ତାହେଲେ ଭାବିବି ସେ ଲୋକମାନେ କେତେ ଭଲ, ମତେ ଗାଳି ଖାଲି କରିଛନ୍ତି, ମାଡ଼ ତ ଦେଇନାହାନ୍ତି, ମାଡ଼ ଦେଇ ପାରିଥାନ୍ତେ, ଖାଲି ଗାଳି କରି ତ ଛାଡ଼ିଦେଲେ। ଭଗବାନ ପାଖରେ କୃତଜ୍ଞ ବି, ଏ ଭଗବାନ ସେ ଲୋକମାନେ କେତେ ଭଲ, ମତେ ଖାଲି ଗାଳି କଲେ। ଭଗବାନ ବୁଦ୍ଧ ପୁଣି ପଚାରିଲେ, କହିଲେ ଯଦି ତମକୁ ସେ ମାଡ଼ ଦେବେ ସେଠି କଣ କରିବ? ନା ଭଗବାନ ପାଖରେ କୃତଜ୍ଞ ବି, ଏ ଭଗବାନ ସେ ଲୋକମାନେ କେତେ ଭଲ, ମତେ ଖାଲି ସେମାନେ ମାଡ଼ ଦେଲେ, ଜୀବନରୁ ତ ମାରି ଦେଇନାହାନ୍ତି, ଚାହିଁଥିଲେ ଜୀବନରୁ ମାରି ଦେଇ ପାରିଥାନ୍ତେ, ମତେ ଖାଲି ମାଡ଼ ତ ଦେଲେ, ମୁଁ ତ ମରିଯାଇନି। ପୁଣି ଭଗବାନ ବୁଦ୍ଧ ପଚାରିଲେ, ଯଦି ସେ ଲୋକ ତମକୁ ମାରିଦିଅନ୍ତି ଜୀବନରେ ତାପରେ କଣ ହବ? ନା ଭଗବାନ ପାଖରେ କୃତଜ୍ଞ ବି, ଏ ଭଗବାନ ଆପଣଙ୍କର ଅସୀମ କୃପା, ଆପଣଙ୍କର ଅସୀମ ଦୟା ଯେ ମତେ ଆପଣ ନେଇଗଲେ, ଆଉ ଜୀବନରେ ବଞ୍ଚିଥିବେ ଯେ ଭୁଲ କାମ କରିବି, ଆଉ ଜୀବନରେ ବଞ୍ଚିଥିବେ ଯେ ଦୁଃଖ ପାଇବି। କେତେ ପଜିଟିଭ ଆପଣ ଦେଖନ୍ତୁ। ଗାଳି ଦେଲେ କଣ କରିବ? ନା ମାରି ନାହାନ୍ତି। ମାଡ଼ ଦେଲେ କଣ କରିବ? ନା ଖାଲି ମାଡ଼ ଦେଲେ ଜୀବନରୁ ମାରି ଦେଇନାହାନ୍ତି। ଜୀବନରୁ ମାରିଦେଲେ ବି କଣ କରିବ? ନା ଜୀବନରୁ ମାରିଦେଲେ କହିବି ଏ ଭଗବାନ କେତେ ତମର କୃପା, ମତେ ସଂସାରକୁ ନେଇଗଲ, ଆଉ ଜୀବନରେ ବଞ୍ଚିଥିବେ ଯେ ଭୁଲ କରିବି। ଜଣେ ବଞ୍ଚିଯିବ ସିନା ଭୁଲ କରୁଛି, ବଞ୍ଚିଯିବ ସିନା ଦୁଃଖ ପାଉଛି। ତାମାନେ କେତେ ପଜିଟିଭ, ସବୁ କଥାରେ ଜଣେ କେତେ ସକାରାତ୍ମକ ହେଇପାରିଲେ ଯେମିତି ପରିସ୍ଥିତି ଆସୁ ଆପଣ ହସିପାରିବେ, ଯେମିତି ପରିସ୍ଥିତି ଆସିଲେ ଆପଣ ମଧ୍ୟ ଗୋଟେ ପ୍ରସନ୍ନ ମୁଖରେ ରହିପାରିବେ। ଉପନିଷଦ ଲେଖା ହେଇଛି ଗୋଟେ ସୁନ୍ଦର ବାକ୍ୟ, ତମଃ କ୍ରୋଧ ପଶ୍ୟନ୍ତି ବୀତି ଶୋକ। ତମଃ କ୍ରୋଧ ପଶ୍ୟନ୍ତି, ଯିଏ ତାଙ୍କୁ ଯିଏ ସବୁଠାରେ ଦେଖିପାରିଲା, ବୀତି ଶୋକ, ସେ ଲୋକର ଆଉ ଶୋକ ନାହିଁ, ସେ ଲୋକର ଦୁଃଖ ନାହିଁ। ତାହେଲେ ସବୁଠାରେ ଯିଏ ଭଗବାନଙ୍କର ଉପସ୍ଥିତି, ଯିଏ ସବୁଠାରେ ତାଙ୍କର ଦିବ୍ୟ ଉପସ୍ଥିତି ଦେଖିପାରିଲା, ସେ ଲୋକ କାହିଁକି ଶୋକ କରିବ, ସେ ଲୋକ କାହିଁକି ଦୁଃଖୀ ହବ? କିନ୍ତୁ ସବୁଠାରେ ତାଙ୍କୁ ଉପସ୍ଥିତ ଦେଖିବା, ସବୁଠାରେ ତାଙ୍କୁ ଅନୁଭବ କରିବା, ଇଏ କୋଉ ପର୍ଯ୍ୟାୟର କଥା, କୋଉ ସ୍ତରର କଥା ଯେ ଏଇ କଥାକୁ ଆଣିବା ପାଇଁ ମଣିଷକୁ ଜନ୍ମ ଜନ୍ମ ଚାଲିଯାଉଛି। ସବୁବେଳେ ଗୋଟେ ସନ୍ତୁଷ୍ଟ ଭାବ, ଗୋଟେ ଆନନ୍ଦମୟ ଭାବ, ସବୁବେଳେ ଗୋଟେ ହାସ୍ୟ ମୁଖ ରଖିବା, ଇଏ କେତେ ଉଚ୍ଚତର ପର୍ଯ୍ୟାୟର କଥା। ମା ଗୋଟେ ସୁନ୍ଦର କାହାଣୀ ବି ପିଲାମାନଙ୍କ ପାଖରେ କହୁଥିଲେ। ଯୋଉଦିନ ଭଗବାନ ଶ୍ରୀରାମଚନ୍ଦ୍ର ଆଉ ରାବଣ, ମାନେ ରାମ ରାବଣ ଯୋଉଦିନ ଯୁଦ୍ଧ ହବ, ଉଭୟ ରାମଚନ୍ଦ୍ର ବି ଯୁଦ୍ଧ କ୍ଷେତ୍ରରେ ପହଞ୍ଚନ୍ତି, ରାବଣ ବି ସେଠୁ ରଥରେ ଆସିକି ଯୁଦ୍ଧ କ୍ଷେତ୍ରରେ ପହଞ୍ଚନ୍ତି। ଇଏ ଦୂରରେ ଅଛନ୍ତି, ସିଏ ବି ଦୂରରେ ଅଛନ୍ତି। ଉଭୟଙ୍କ ଭିତରେ ବର୍ତ୍ତମାନ ରଥ ଉପରେ ଥାଇକି ରାବଣ ରଥ ଉପରେ ଅଛନ୍ତି ଏବଂ ରାମଚନ୍ଦ୍ର ତଳେ ଧନୁଶର ଧରିକି ଲକ୍ଷ୍ମଣ ସହିତ ଅଛନ୍ତି। ମାନେ ରାମ ରାବଣ ଯୁଦ୍ଧ ଭିତରେ ରାବଣ ତ ଯେହେତୁ ଅସୁର ବା ରାକ୍ଷସ ପ୍ରକୃତିର, ତାର ସ୍ୱଭାବ ହଉଛି ଗର୍ଜନ କରିବା, ସବୁ କଥାରେ ଗର୍ଜନ। ରେ ରାମ, ଆଜି ତୋର ଯମ ତମ ସମ୍ମୁଖରେ ଛିଡା ହେଇଛି। ମାନେ ଯେମିତି ନାଟକ ସବୁ ଗର୍ଜନ କରନ୍ତି, ରାବଣ ଯୋଉ ଭଳିଆ ଗର୍ଜନ କରି କହିଥିବ, ଆଜି ତୋ ସମ୍ମୁଖରେ ଯମ ଛିଡା ହେଇଛି, ଆଜି ତୋ ଯମକୁ ସ୍ମରଣ କର, ଆଜି ତୋର ମୃତ୍ୟୁ ଯୋଗ। ଏ ଯେତେ ଗର୍ଜନ କରିବା କଥା ସେ ଗର୍ଜନ କରିକି ରାବଣ ତାର କହୁଥାଏ, ମାନେ ଆଜି ତୋର ମୃତ୍ୟୁର ଦିନ। ରାମଚନ୍ଦ୍ର କିନ୍ତୁ ସବୁ ଶୁଣୁଥାନ୍ତି, ସ୍ମିତ ହସ୍ତ, ମୁଖରେ ପ୍ରସନ୍ନ ଭାବ, ହସ ମୁଖ ନେଇକି ରାବଣ ସମ୍ମୁଖରେ ଛିଡାଇକି ତାକୁ ଅନେଇଥାନ୍ତି। ତାପରେ ରାବଣ କହୁଛି, ତତେ ଲାଜ ଲାଗୁନି ହସୁଛୁ ମୋ ସମ୍ମୁଖରେ, ଯମ ସମ୍ମୁଖରେ ତୋ ମୃତ୍ୟୁ ଆଗରେ ତୁ ଛିଡାଇକି ହସୁଛୁ, ଜାଣିନୁ ତୋର ଆଜି ମୃତ୍ୟୁ ହବ। ମାନେ ସେ ଯୋଉ ଭାଷାରେ ଯେମିତି ରାବଣ ତିରସ୍କାର କରିବା କଥା, ଯେମିତି ତାତ୍ସଲ୍ୟ କରିବା କଥା, ମାନେ ରାମଚନ୍ଦ୍ରଙ୍କ ହସକୁ ସେ ସହ୍ୟ କରିପାରୁନି ଯେ ସେଟା ସେ ତାତ୍ସଲ୍ୟ କରୁଛି। ତାପରେ ରାମଚନ୍ଦ୍ର କହିଲେ, ରାବଣ, ମୁଁ ଭାବିଥିଲି ତମେ ଜଣେ ଜ୍ଞାନୀ ଲୋକ, ମୁଁ ଭାବିଥିଲି ତମେ ଜଣେ ବିଦ୍ୱାନ ଲୋକ, ଚାରିଟି ବେଦ ତମେ ଶିଖିଛ ବା ଚାରିଟି ବେଦକୁ ତମେ ଅର୍ଜନ କରିଛ, ଭାବିଥିଲି ତମ ପାଖରେ କିଛି ଜ୍ଞାନ ଥିବ, କିନ୍ତୁ ମୁଁ ଦେଖୁଛି ତମଠାରୁ ମୂର୍ଖ ବୋଧେ କେହି ନାହିଁ। ରାବଣ ଆହୁରି ଗର୍ଜନ କଲା, ମତେ ମୂର୍ଖ ବୋଲି କହୁଛୁ, ବା ମୁଁ କଣ ମୂର୍ଖ ପରିଚୟ ଦେଲି? ନା ଏଇଥିପାଇଁ ମୂର୍ଖ ବୋଲି କହୁଛି। ରାମଚନ୍ଦ୍ର କହିଲେ ଯେ ଯୁଦ୍ଧ ହେଇନି, ଯୁଦ୍ଧ କିଛି ସମୟ ପରେ ହବ, ଧନୁ ତମେ ବି ଉଠାଅ, ଧନୁ ମୁଁ ବି ଉଠେଇବି, ଉଭୟଙ୍କ ପକ୍ଷରେ ଯୁଦ୍ଧ ହଉ, ଯୁଦ୍ଧରେ କିଏ ମରିବ କିଏ ବଞ୍ଚିବ ସେଟା ପରେ ଜଣା ପଡିବ। ଯୁଦ୍ଧ ହେଇନି, ଏବେଠାରୁ ଯମକୁ କାହିଁକି ମନେ ପକେଇବି, ଏବେଠାରୁ ମୃତ୍ୟୁକୁ କାହିଁକି ସ୍ମରଣ କରିବି? ତେଣୁ ଏତେ ବଡ ତମେ ବୋକା, ତମେ ମୃତ୍ୟୁ ହେଇନାହିଁ ତା ପୂର୍ବରୁ ମୃତ୍ୟୁକୁ ସ୍ମରଣ କରୁଛ, ତା ପୂର୍ବରୁ ଯମ କଥା ମନେ ପକଉଛ, ଉଠାଅ ଧନୁ, ଯୁଦ୍ଧ ହଉ। ତାମାନେ ଏଇ କଥା ବି ମଧ୍ୟ ମା କହିବାକୁ ଚାହାନ୍ତି, ଜଣେ ସବୁବେଳେ ନେଗେଟିଭ ଥଟ୍ କାହିଁକି ମୁଣ୍ଡରେ ଆଣିବ, ବା ଗୋଟେ ନକାରାତ୍ମକ ଚିନ୍ତା ଜଣେ କାହିଁକି ଆଣିବ? ଜଣେ ଯଦି ସବୁବେଳେ ପଜିଟିଭ ସକାରାତ୍ମକ ଚିନ୍ତା ଭିତରେ ରହିପାରେ, ତାହେଲେ କଣ ହବ, ଜଣେ ସକଳ ପରିସ୍ଥିତି ସକଳ ଅବସ୍ଥା ଭିତରେ ମଧ୍ୟ ତା ଜୀବନର ଗତିଧାରା ଆଗକୁ ଯିବ ଏବଂ ଯେତେ ପରିସ୍ଥିତି ଜଟିଳ ହେଲେ ମଧ୍ୟ ସେ ଜଟିଳ ପରିସ୍ଥିତିକୁ ଅତିକ୍ରମ କରିକି ତା ଜୀବନ ମଧୁମୟ ହେବ, ଜୀବନ ଆନନ୍ଦମୟ ହେବ। ଏଇଥିପାଇଁ ଜଣଙ୍କ ଜୀବନରେ ଏସବୁ କଥା ବହୁତ ଆବଶ୍ୟକତା ଅଛି। ଆମେ ସାଧାରଣ କଥା ଭଳି ଲାଗୁଛି, ଏଇ ସାଧାରଣ କଥାକୁ ମଧ୍ୟ ଜୀବନରେ ପ୍ରୟୋଗ କରିକି, ଜୀବନରେ ଆଚରଣ କରିକି ଆଗକୁ ଯିବା ପାଇଁ ଇଏ କେତେ ଆବଶ୍ୟକତା ଅଛି। ଶ୍ରୀଅରବିନ୍ଦଙ୍କ ଜୀବନର ଆଉ ଗୋଟେ କଥା ଆପଣ ମନେ ପକାନ୍ତୁ। ଆଶ୍ରମ ଡାଇନିଂ ହଲରେ ଥରେ କେତେ ଗୁଡ଼ିଏ ଅଧିକ ସଂଖ୍ୟାରେ ମାଛି କାଳେ ସବୁ ବିସ୍ତାର ଲାଭ କରିଗଲେ, ମାନେ ବହୁତ ସମୟରେ ମାଛି ମାନେ କୁଆଡେ ମାଡ଼ିଗଲେ, ପ୍ରବଳ ବେଗରେ ମାଡ଼ିଗଲେ। ଶ୍ରୀଅରବିନ୍ଦ କେତେ ପ୍ରାକ୍ଟିକାଲ, ମାନେ ପ୍ରାକ୍ଟିକାଲ ମାନେ ଯାହା ସିଧାସଳଖ କଥା ସେ କହନ୍ତି। ଶ୍ରୀ ଅରବିନ୍ଦଙ୍କୁ ନିରୂପଣ କରୁଛନ୍ତି ଯେ ଆଶ୍ରମ ଡାଇନିଂ ହଲରେ ଏତେ ପ୍ରବଳ ମାତ୍ରାରେ ବର୍ତ୍ତମାନ ମାଛିଙ୍କର ସଂଖ୍ୟା, ବୋଧେ ନିରୂପଣ ଚାହୁଁଥିଲେ ଯେ ଶ୍ରୀଅରବିନ୍ଦ କଣ ଯୋଗ ଶକ୍ତି ପ୍ରୟୋଗ କରି ବୋଧେ ମାଛିକି ବୋଧେ ଦୂର କରିବେ କଣ। ଶ୍ରୀଅରବିନ୍ଦ କହିଲେ, ନୀରଦ, ତମେ ଡାକ୍ତର ହେଇଛ, ଡାଇନିଂ ହଲରେ ପ୍ରବଳ ମାଛି ହେଲେ କଣ ବଜାରରେ ଫିନାଇଲ ମିଳୁନାହିଁ କି? ତାମାନେ ସମସ୍ତେ ଯେତିକି ସବୁ ଶିଷ୍ୟ ଥିଲେ ସବୁ ହସିଲେ, ଆରେ ମାଛି ତ ହେଲା, ଫିନାଇଲ ପକେଇବ, ଫିନାଇଲ ଦ୍ୱାରା ମାଛି ମରିବେ, ଆଉ ମାଛି ହେଇଗଲା ବୋଲି କଣ ଯୋଗ ଶକ୍ତି ପ୍ରୟୋଗ କରିବେ? ବେଳେ ସେ ଏମିତି ବି କୌତୁକ କରନ୍ତି, ମଜା ବି କରନ୍ତି, ମାଛି ହେଇଗଲା ବଜାରରୁ ଫିନାଇଲ ନେଇ ଆସ, ଅତି ସାଧାରଣ କଥା। ମାନେ ଏମିତି ବେଳେ ବେଳେ ଶ୍ରୀଅରବିନ୍ଦ କୌତୁକରେ ବା ମଜା କରିକି ଏସବୁ କହନ୍ତି। ଗୋଟେ ସମୟରେ ଆଶ୍ରମରେ ଯୋଉ ପନିପରିବା ସବୁ ଆସିଲା ଡାଇନିଂ ହଲକୁ, ସେ ପନିପରିବାକୁ ପଟାସ ପାଣିରେ ଧୁଆ ହେଲା, ଧୁଆ ହୁଏ ମଧ୍ୟ, ପରିବାକୁ ପଟାସ ପାଣିରେ ଧୁଆ ହୁଏ। ନୀରଦ ବରଣ ଥରେ ସେ ପଚାରିଲେ, କହିଲେ ମାନେ ଜୀବାଣୁ ମୁକ୍ତ କରିବା ପାଇଁ ଯୋଉ ପରିଷ୍କାର ପରିଚ୍ଛନ୍ନ ଉପରେ ଯୋଉ ଗୁରୁତ୍ୱ ଯାଉଛି, ଏଇଟା କଣ ପାଇଁ? ତେଣୁ କହିଲେ ପରିବା ପତ୍ରରେ ଜୀବାଣୁ ଥିବେ, ଯାହାକୁ ଆମେ କହୁଛୁ ସ୍ପର୍ଶ ଜନିତ ରୋଗ, ତେଣୁ ପଟାସ ପାଣିରେ ଧୋଇଦେଲେ ଯୋଉ ଜୀବାଣୁ ଥିବ, ଯୋଉ ସଂକ୍ରମଣର ଭୟ ଅଛି, ସେ ସଂକ୍ରମଣ ଭୟ ଆଉ ରହିବ ନାହିଁ। ନୀରଦ ବରଣ କହୁଛନ୍ତି ଯେ ଭଗବାନଙ୍କୁ ମଧ୍ୟ ଗୋଟେ ସଂକ୍ରମଣର ଭୟ ଅଛି, ଭଗବାନ ଯିଏ ଅବତାର ଯିଏ, ତାଙ୍କର ବି ଭୟ ସଂକ୍ରମଣ ଉପରେ, ଆଉ ନହେଲେ ପରିବା ଧୁଆ ହଉଛି, କାଳେ ଜୀବାଣୁ ପଶିଯିବେ ବା କାଳେ ରୋଗ ପରିବା ଭିତରେ ଦେଇକି ଚାଲିଯିବ ଭିତରକୁ, ମାନେ ଅବତାରଙ୍କୁ ମଧ୍ୟ ସଂକ୍ରମଣ ଭୟ ରହୁଛି କି? ଶ୍ରୀଅରବିନ୍ଦ ଶୁଣିକି ମଜାରେ କହିଲେ, ନୀରଦ, ଧନ୍ୟ ତମର ଧର୍ମ ତତ୍ତ୍ୱ ଜ୍ଞାନ, ତମେ କାହିଁକି ଭାବୁଛ ଯେ ଭଗବାନ ବି ଜୀବାଣୁ ଗୁଡା ଖାଆନ୍ତୁ, ଭଗବାନଙ୍କ ଭିତରକୁ ମଧ୍ୟ ସେ ଜୀବାଣୁ ଗୁଡା ପ୍ରବେଶ କରୁ। କେତେ ସିମ୍ପଲ ଆନ୍ସର, କେତେ ସିମ୍ପଲ ଉତ୍ତର ଦେଖନ୍ତୁ ଶ୍ରୀଅରବିନ୍ଦଙ୍କର। ପରିବାରେ ଯଦି ଜୀବାଣୁ ଅଛନ୍ତି, ପଟାସ ପାଣିରେ ଧୋଇଦେଲେ ସେ ଜୀବାଣୁ ମୁକ୍ତ ହେଇଯିବ। କିନ୍ତୁ ନୀରଦ କଥା କଣ, ଆପଣ ଯଦି ଯୋଗୀ, ଆପଣ ଯଦି ଅବତାର, ଯେ ଆପଣଙ୍କ ଭିତରେ କଣ ଜୀବାଣୁ ପ୍ରବେଶ କରିବ, ଆପଣଙ୍କର ଡର କି? ସେ କହିଲେ ତମେ କାହିଁ ଭାବୁଛ ଭଗବାନ ବି ଜୀବାଣୁ ଗୁଡା ଖାଆନ୍ତୁ, ତାହେଲେ ଭଗବାନ କଣ ସୁନ୍ଦର ଖାଦ୍ୟ, ପରିଷ୍କାର ଖାଦ୍ୟ, ପବିତ୍ର ଖାଦ୍ୟ, ଯାହା ହଉଛି ସାତ୍ବିକ ବା ନିର୍ମଳ ଖାଦ୍ୟ, ସେଇଟା ସେ ଖାଇବେନି? ସିଏ କାହିଁକି ଜୀବାଣୁ ଖାଦ୍ୟ ଖାଇବେ କାହିଁକି ବା ସମସ୍ୟାକୁ ଜୀବନରେ ବରଣ କରିବେ କାହିଁକି? ଏଇ କଥା କହିକି ମଧ୍ୟ ସେ ବେଳେ ବେଳେ କୌତୁକ କରନ୍ତି। ତାମାନେ କଥା ପଛରେ ଦେଖନ୍ତୁ ଦାର୍ଶନିକତା ଅଛି, ତତ୍ତ୍ୱ ବି ଅଛି, କୌତୁକ ଅଛି। ଏମିତି ସବୁବେଳେ ସେ କେବେ ଗମ୍ଭୀର ହଉନଥିଲେ। ସେ ବି ମଧ୍ୟ ସାଧକମାନଙ୍କ ପାଖରେ ବା ଶିଷ୍ୟଙ୍କ ପାଖରେ ସବୁବେଳେ ଗୋଟେ ପରିସ୍ଥିତିକୁ ଅତ୍ୟନ୍ତ ହାଲକା ଭାବରେ ନଉଥିଲେ। ମାଙ୍କ ଜୀବନରେ ଯେତେ ସମସ୍ୟା, ମାଙ୍କ ଜୀବନରେ ଯେତେ ଜଟିଳତା, ମାଙ୍କୁ ଯେତେ ଲୋକମାନେ ନିନ୍ଦା ବି କରିଛନ୍ତି, ଯେତେ ପ୍ରକାର ଲୋକମାନେ ତାଙ୍କ ପାଇଁ ତାଙ୍କ ପାଖରେ ଯେତେ ଅପମାନଜନକ ଶବ୍ଦ ବି କହିଛନ୍ତି, ସବୁକୁ ମଧ୍ୟ ଶୁଣିକି, ସବୁକୁ ମଧ୍ୟ ମା ସାମ୍ନା କରିକି ଜୀବନରେ ଯେତେବେଳେ ଦର୍ଶନ ଦିବସ ଆସେ ବା କୌଣସି ସନ୍ତାନଟିଏ, ସାଧକଟିଏ, ଭକ୍ତ ଯେତେବେଳେ ମା ପାଖକୁ ଯାଆନ୍ତି, ମା ସମସ୍ତ ଦୁଃଖକୁ ନେଇଯାଆନ୍ତି ଏବଂ ସମସ୍ତ ଦୁଃଖକୁ ନେଇକି ଜଣଙ୍କ ଭିତରେ ଦିବ୍ୟ ଆନନ୍ଦ, ଦିବ୍ୟ ଶାନ୍ତି, ଦିବ୍ୟ କୃପା ବର୍ଷଣ କରନ୍ତି। କେବଳ ହିଁ ଯାହା ସିଧାସଳଖ ମା ଦିଅନ୍ତି, ହସ ମାଧ୍ୟମରେ ଦିଅନ୍ତି। ଅନେକ ଛୋଟ ପିଲାମାନଙ୍କୁ ତ ମା ଦେଖିଲେ ବହୁତ କୌତୁକରେ, ବହୁତ ମଜାରେ ବି ହସୁଥିଲେ। କାହିଁକି ମା ହସୁଥିଲେ? ପିଲାମାନଙ୍କ ସହିତ ମା ବି କାହିଁକି ହସୁଥିଲେ? କାହିଁକି ନା ମା ଦେଖୁଥିଲେ ପିଲାମାନଙ୍କ ଭିତରେ ଯୋଉ ନିର୍ମଳ ହସ, ଯୋଉ ଶୁଦ୍ଧ ଅବିକୃତ ହସ, ସେ ହସ ଭିତରେ ଦେଇକି ମାଙ୍କ ତାଙ୍କର ଦିବ୍ୟ ଶକ୍ତି, ଦିବ୍ୟ କୃପା, ଯୋଉ ଦିବ୍ୟ ପ୍ରେମ ପ୍ରଦାନ କରିପାରୁଥିଲେ, ତାରି ଦ୍ୱାରା ମଧ୍ୟ ମା ତାଙ୍କ ନିଜ ଆଡକୁ ଆକର୍ଷିତ କରିନେଉଥିଲେ। ଆମେ ପଢିଲେ ସେ କଥା ବାକ୍ୟକୁ ଆମେ ବି ସ୍ମରଣ କଲେ, କେବଳ ମା ହସ ମାଧ୍ୟମରେ ମା ତାଙ୍କର ଦିବ୍ୟ ଆଶୀର୍ବାଦ ଆମକୁ ପ୍ରଦାନ କରୁଥିଲେ ଏବଂ ଆମ ଭିତରର ଯାହା ଅଶୁଦ୍ଧତା, ବିକୃତ ଅବସ୍ଥା ଅଛି, ତାକୁ ମଧ୍ୟ ଦୂରୀଭୂତ କରିକି ତାଙ୍କରି ଆଡକୁ ମଧ୍ୟ ନେଇଯାଇ ପାରୁଥିଲେ। ଆମେ ସେଇ ଦିଗରେ ଜାଣିବା, ସଚେତନ ହବା ଏବଂ ଜୀବନରେ ଯେତେ ସମସ୍ୟା, ଯେତେ ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ତାକୁ ଯଦି ଜୀବନରେ ଆମେ ପ୍ରୟୋଗ କରିପାରିବା, ତାହେଲେ ଏଇ ହସ ଆମ ପାଇଁ ମହୌଷଧି ହେବ, ଏଇ ହସ ଆମ ପାଇଁ ବଟିକା ଭଳି କାର୍ଯ୍ୟ କରିବ ଏବଂ ଆମ ଜୀବନ ଅମୂଲ୍ୟ ଉପହାର ହେଇକି ଆମ ଜୀବନକୁ ଭବିଷ୍ୟତକୁ ଆନନ୍ଦମୟ କରିବ, ରସାୟନିତ କରିବ ଏବଂ ଗୋଟେ ହାସ୍ୟର ପରିବେଶ ତିଆରି କରିକି ଆମ ଜୀବନକୁ ହାସ୍ୟମୟ ତିଆରି କରିବ। ଆଜିର କାର୍ଯ୍ୟକ୍ରମରେ ସମସ୍ତ ଭାଇ ଭଉଣୀ ଯେଉଁମାନେ ଯୋଗଦାନ କରିଛନ୍ତି, ନମସ୍କାର, ଧନ୍ୟବାଦ, ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ଅଶେଷ ଅଶେଷ ଧନ୍ୟବାଦ। ବହୁତ ସୁନ୍ଦର ଆଲୋଚନା ଥିଲା। ସତରେ ଆମର ପ୍ରତ୍ୟେକ ମୁହୂର୍ତ୍ତରେ ଆମ ସାଧାରଣ ଜୀବନ ଭିତରେ ଯୋଉ ଯୋଉ ଜିନିଷ ଗୁଡିକ ଆବଶ୍ୟକତା ରହିଛି, ସେ ବିଷୟରେ ଆପଣ ଅତି ସୁନ୍ଦର ଭାବରେ ଆଲୋଚନା କଲେ। ତେଣୁ ଅଶେଷ ଅଶେଷ ଧନ୍ୟବାଦ।
ବର୍ତ୍ତମାନ ଆମେ ମାଙ୍କ ନାମ ଜପ ସହ ପାଠଚକ୍ରକୁ ଏଇଠି ସମାପ୍ତ କରିବା।